ଦେଇଥିବା, ତାହେଲେ ଆମକୁ ବାରମ୍ବାର ଏକ ଦୁଇ ଯିବାକୁ ପଡ଼ିବ, ଜାଗା ବଦଳାଇବାକୁ ପଡ଼ିବ। ଯଦି ମୁଁ ବାରମ୍ବାର ଉଠିବି, ମୋ ଚିନ୍ତନର ଯେଉଁ ସ୍ଥିରତା ଆସୁଥିଲା ସେ ଡିଷ୍ଟର୍ବ ହେବ। ତେଣୁ ଭାଗବତରେ କଥା କୁହାହେଇଛି, ମଲମୂତ୍ର ଜୟାର୍ଥମ। ଭେଙ୍କଟରମଣ ପ୍ରଧାନ, କ'ଣ ଆପଣ କାହିଁକି ସେ ଅନ୍ କରୁଛନ୍ତି? ଯେତେବେଳେ ଆମେ ବାରମ୍ବାର ଉଠିବା ତ ଆମ ଚିନ୍ତନ ଖଣ୍ଡିତ ହୁଏ, ବାଧାବିଘ୍ନ ହୁଏ। ତେଣୁ ଭାଗବତରେ ଗୋଟେ ସୁନ୍ଦର କଥା କୁହାହେଉଛି, ମଲମୂତ୍ର ଜୟାର୍ଥମ ହି ଲଘ୍ୱାହାରଃ ସୁଖାବହ। ମଲମୂତ୍ର ଜୟାର୍ଥମ, ତ ବାରମ୍ବାର ୟା ଉପରେ ବିଜୟ ପ୍ରାପ୍ତ ହଉ, ଇଏ ଡିଷ୍ଟର୍ବ ନ କରୁ, ଲଘ୍ୱାହାରଃ, ଅଳ୍ପ କିଛି ଆପଣ ଭୋଜନ କରିପାରିବେ, ଯେଉଁଟାକି ହଜମ କରିବାରେ ସହଜ ହେବ, ସୁଖାବହ। ଯଦି ହବିଷ୍ୟାନେନ କର୍ତ୍ତବ୍ୟ ଏକବାରମ କଥାର୍ଥିକ, ଆପଣ ହବିଷ ବି ଖାଇପାରିବେ ଗୋଟେ ଥର। ଉପୋଷ୍ୟ ସପ୍ତରାତ୍ରମ ହୋଇ ଶକ୍ତିଶ୍ଚେତ ଶୃଣୁୟାତ ତଦା। ଏ ବି ଶାସ୍ତ୍ର କହୁଛି, ଯଦି ମୋ ଭିତରେ ଶକ୍ତି ଅଛି, ମୋ ଶରୀର ସାଥ ଦେଉଛି, ମୁଁ କରିପାରିବି, ତାହେଲେ 7 ଦିନ ନ ଖାଅ, ମୁଁ 7 ଦିନ ବି ନ ଖାଇକିନି ରହିପାରିବି। କିନ୍ତୁ ଏଇଟା ମହତ୍ୱପୂର୍ଣ୍ଣ ହେଲା ଶକ୍ତିଶ୍ଚେତ, ଶକ୍ତିକୁ କେବେ ହେଲେ ଅତିକ୍ରମ କରିବେନି, ନିଜର ସାମର୍ଥ୍ୟ, ନିଜ ଶରୀରର କଣ୍ଡିସନ। ତ ନାଇଁ ନାଇଁ, ମୋ ଦେହ ବିଗିଡ଼ି ଯାଉଛି, ମୁଁ ଉପବାସ କରିପାରିବି ନାହିଁ, ତ ଶାସ୍ତ୍ର ଇଏ କହୁଛି, ଭୋଜନମ ତୁ ବରମ ମନ୍ୟେ କଥା ବିଘ୍ନ କରୋ ଯଦି। ଯଦି ମୁଁ ସାଧନା କରିବାରେ, କଥା ଶ୍ରବଣ କରିବାରେ, ଭକ୍ତି କରିବାରେ ବିଘ୍ନ ହେଉଛି, ଭୋଜନମ ତୁ ବରମ ମନ୍ୟେ, ମୋତେ ଭୋଜନ କରିନେବା ଦରକାର। ନ ଉପବାସ ବରଃ ପ୍ରୋକ୍ତଃ କଥା ବିଘ୍ନ କରୋ ଯଦି। ଭୋଜନମ ତୁ ବର ମନ୍ୟେ କଥା ଶ୍ରବଣ କାରକମ। ଯଦି ସାଧନା କରିବାରେ ମୋତେ ସହାୟକ, ତାହେଲେ ଭୋଜନ କର। ନ ଉପବାସ ବରମ ପ୍ରୋକ୍ତ, ଉପବାସ କରିବା ଠିକ ନୁହେଁ। ମନେକର ଆମର ଗ୍ୟାଷ୍ଟ୍ରିକ୍ ଅଛି, ଏସିଡ଼ିଟି ଅଛି, ବାର୍ଦ୍ଧକ୍ୟ ଆସିଯାଇଛି, ତ ଆମେ ଏଇ ଯେଉଁ ଜିଦ୍ଦି କରିବା, ହଟ କରିବା ଯେ ମୁଁ ନ ଖାଇ ନ ପିଇ, ଓ ତ ନୁହେଁ, ଶାସ୍ତ୍ରୀୟ ନୁହେଁ। ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ, ଏଟା ବ୍ୟକ୍ତି ପ୍ରମାଣ ନୁହେଁ। यह ଶାସ୍ତ୍ର।
ହନୁମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଗୁଣ। ଇଏ ଆମ ଭିତରେ ଆସିବା ଦରକାର। ସବୁ କାମ ହନୁମାନଜୀ କରିଛନ୍ତି ଏବଂ ସବୁ କାମ କଲେ ବି ହନୁମାନଙ୍କ ଜୀବନରେ ଟିକିଏ ହେଲେ ବି ଅହଙ୍କାର ନାହିଁ। ଇଏ ହେଉଛି ବହୁତ ବଡ଼ ଗୁଣ। ହନୁମାନଜୀ ମାତା ସୀତାଙ୍କୁ ଭଗବତ କଥା ଶୁଣେଇକି ବିଶ୍ୱାସ ଜନ୍ମ କରେଇ ପାରିଲେ ତାଙ୍କ ମନରେ ଏବଂ ସମୁଦ୍ରକୁ ନିଜେ ଲାଙ୍ଘିକି ଆସିପାରିଲେ। ବଳ ଅଛି, ବୁଦ୍ଧି ଅଛି, ପୁଣି ବି କ'ଣ କହୁଛନ୍ତି? ସୁନ ମାତା ଶାଖା ମୃଗ ନହିଁ ବଳ ବୁଦ୍ଧି ବିଶାଳ। ସବୁ କାମ ଅଛି ତାଙ୍କ ପାଖରେ, କହୁଛନ୍ତି ମୋ ପାଖରେ କିଛି ନାହିଁ, ନା ମୋ ପାଖରେ ବଳ ଅଛି, ନା ମୋ ପାଖରେ ବୁଦ୍ଧି ଅଛି। ମୁଁ ସାଧାରଣ ଗୋଟେ ପଶୁ, ଶାଖା ମୃଗ। ଶାଖା ମୃଗ ମାନେ ହେଲେ ଯିଏ ଗଛର ଶାଖାରେ ବେଶୀ ସମୟ ରୁହନ୍ତି, 22 ଘଣ୍ଟା, 23 ଘଣ୍ଟା। ଗୋଟେ ହେଲା ଜଳଚର, ଗୋଟେ ହେଲା ସ୍ଥଳଚର, ଗୋଟେ ହେଲା ନଭଚର, ଆଉ ଗୋଟେ ହେଉଛି ଶାଖାଚର। ଯେଉଁ ବନ୍ଦର ମାଙ୍କଡ଼ ମାନେ ନା, ସେ ଶାଖା ଉପରେ ଶୋଇପଡ଼ିବେ, ଶାଖାରେ ବି ତାଙ୍କର ପିଲା ଛୁଆ ହେଇଯାଏ, ଶାଖାରେ ବି ସେ ବଡ଼ ହେଇଯାଆନ୍ତି, କେବେ ହେଲେ ତଳକୁ ସେ ପଡ଼ନ୍ତି। କେତେ ବହୁତ କମ୍ ସମୟ ସେ ତଳକୁ ଚାହିଁଲେ ଆସିବେ। ସବୁକିଛି ତାଙ୍କର ଜୀବନଚର୍ଯ୍ୟା ହେଉଛି ସେ ଗଛ ଉପରେ। କହିଲେ ଆମେ ଏ ଡାଳରୁ ସେ ଡାଳ ଡେଇଁବା ଲୋକ, ମୁଁ ଯାହା କିଛି କରିପାରିଲି ଏଥିରେ ମୋର କିଛି ବଡ଼େଇ ନାହିଁ, ଇଏ ହେଉଛି ପ୍ରଭୁ ପ୍ରତାପ। କି ବିନମ୍ରତା ଭଗବାନଙ୍କର ମହିମା। ଆମେ ହେଲେ କ'ଣ କହିବା, କହିପାରିବା କି ସେମିତି? ସବୁ କାମ କଲେ ବି ଅହଙ୍କାର ଉପରେ ବିଜୟ ପ୍ରାପ୍ତ ଦରକାର। ଯେତେବେଳେ ଜଣେ ବ୍ୟକ୍ତି ଦେଖ ଜ୍ଞାନ ଅଛି, ବଳ ଅଛି, ବୁଦ୍ଧି ଅଛି, କର୍ମରେ ତତ୍ପରତା ଅଛି, ବିଦ୍ୟା ଅଛି, ଚାତୁର୍ଯ୍ୟତା ଅଛି, ସବୁ ଗୁଣ ଅଛି, କିନ୍ତୁ ତା ଭିତରେ ବିନମ୍ରତା ନାହିଁ, ତା ଭିତରେ ସମର୍ପଣ ନାହିଁ, ତା ଭିତରେ ଭକ୍ତି ନାହିଁ, ତାହେଲେ ଆମକୁ ଭଲ ଲାଗିବ କି? ହନୁମାନଙ୍କ ଭିତରେ ସବୁ ଗୁଣ ଅଛି। ଜ୍ଞାନୀ ନାମ ଅଗ୍ରଗଣ୍ୟ, ସକଲ ଗୁଣ ନିଧାନ, ଅତୁଲିତ ବଳଧାମ, କର୍ମ ଯୋଗୀ, ଜ୍ଞାନ ଯୋଗୀ, ଏବଂ ବହୁତ ବଡ଼ ଜିନିଷ ହେଉଛି ହନୁମାନଙ୍କର ସମର୍ପଣ, ଭକ୍ତି, ବିନମ୍ରତା। ଆମ ଭକ୍ତି ଏଇଭଳି, ଯଦି ମୋ ଭିତରେ ଗୁଣ ଅଛି ମୁଁ କାହାକୁ ମାନିବିନି। ଯଦି ମୁଁ ଭକ୍ତି କରୁଛି ତାହେଲେ ମୁଁ ଗୋଟେ ଦୀନହୀନ ଜୀବନ ବଞ୍ଚୁଛି। ମୋ ଭକ୍ତିରେ କ'ଣ ଅଛି କହିଲେ ଦରିଦ୍ରତା ଅଛି, ଅକିଞ୍ଚନ ଭାବ ଅଛି। ଆଜ୍ଞା ମୋ ଦ୍ୱାରା କ'ଣ କେବେ କିଛି ହେଇପାରିବ କି? ମୁଁ ସମର୍ଥ ନୁହେଁ, ମୁଁ କରିପାରିବି ନାହିଁ। ସବୁବେଳେ ଆମେ ନିଜକୁ ଅକିଞ୍ଚନ ବୋଲି ଭାବୁଛେ। ଯଦି ସବୁବେଳେ ଆମେ ନିଜକୁ ଅକିଞ୍ଚନ ବୋଲି ଭାବିବା, ତାହେଲେ ବି ଆମକୁ ଆମର ଭଗବାନ ଭଲ ପାଇବେନି। ହନୁମାନଙ୍କ ଭକ୍ତିରେ ଦୁଇଟାକ ବାଲାନ୍ସ ଅଛି। ଦେଖ, ସମର୍ପଣ ଅଛି, ଭକ୍ତି ଅଛି, ତା ସହିତ ପ୍ରତାପ, ତେଜ, ବଳ, ଧନ, ଜ୍ଞାନ, ତତ୍ପରତା ଏସବୁ ଅଛି, ବିନମ୍ରତା ବି ଅଛି, ସମର୍ପଣ ବି ଅଛି, ସମର୍ପଣ ବି ଅଛି, ଏସବୁ ଗୁଣ ବି ଅଛି। ଭକ୍ତ ସମୃଦ୍ଧ। କିଏ କୁହେ ଭକ୍ତ ହେଉଛି ଦରିଦ୍ର? ଆପଣମାନେ ଶୁଣିଥିବେ, ହରି ଭଗତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଆରେ ଏଇଟା କିଏ ଗୋଟେ କହିଦେଇଛି ପାଗଳ, ଆପଣ ତାକୁ ଗୋଟି ପକେଇଦେଲେ। ବାহ, କୋଉ ଶାସ୍ତ୍ରରେ ଲେଖା ହେଇଛି ଜନକଜୀ ଦରିଦ୍ର ଥିଲେ? ଜନକଜୀ ଭକ୍ତ ନଥିଲେ? ଦଶରଥଜୀ ଭକ୍ତ ନଥିଲେ? ଭକ୍ତ ସମୃଦ୍ଧ, କିନ୍ତୁ ଅହଙ୍କାର ନାହିଁ, ସମର୍ପଣ ଅଛି। ଭକ୍ତ ପୁଣି ଆପଣ କିଛି କରିପାରିବେ ନା?
ଅମର ଗୁଣନିଧି ସୁତ। ହେ ସୁତ, ହେ ପୁତ୍ର, ତୁ ଅଜର ହେଇଯା। ଜରା, ଜର ମାନେ କ'ଣ? ବାର୍ଦ୍ଧକ୍ୟ। ଅଜର, ଜରା ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ରୋଗ ଅବସ୍ଥା। ତୁମକୁ ରୋଗ ବାର୍ଦ୍ଧକ୍ୟ ଆସିବ। ଅମର, ତୁମକୁ ମୃତ୍ୟୁ ହବନି। ଗୁଣନିଧି, ସକଲ ଗୁଣ ତୁମ ପାଖରେ ରହିଯାଉ। ହନୁମାନଜୀ କହିଲେ, ଠିକ, ବଢ଼ିଆ ମାତାଜୀ, ଖୁସି ହେଲିନି, ଯାଉ, ବହୁତ ବଢ଼ିଆ କଥା ଆପଣ କହିଲେ, ଆପଣଙ୍କର ବହୁତ ବଡ଼ କୃପା। ହାତ ଯୋଡ଼ିକି ଠିଆ ହେଇଛନ୍ତି। ହନୁମାନଙ୍କ ଭିତରେ କିଛି ପ୍ରସନ୍ନତା ନାହିଁ କଥା। ଆରେ, ଏତେ କଥା କୁହାହେଉଛି, ତୁମ ପାଖରେ ଏସବୁ ବଳ ହଉ, ଶୀଳ ହଉ, ଅଜର ହେଇଯାଅ, ଅମର ହେଇଯାଅ, କିନ୍ତୁ ଅଶ୍ଳୀଳ ଜିନିଷ ମାତା କହିନାହାନ୍ତି। ହନୁମାନଙ୍କ ଭିତରେ ପୁଣି ବି ଦୁଃଖ। କହିଲେ, ଠିକ ଅଛି। ଏବେ ଖୁସି କରିବା ପାଇଁ ଅଶ୍ଳୀଳ କଥା କହୁଛନ୍ତି। କରଉ ବହୁତ ରଘୁ ନାୟକ ଛୋ। ଦେଖ, ଏ ଆଧ୍ୟାତ୍ମିକ ଭାଷା, ମୁଁ ଆଗକୁ ଆଗକୁ ଖୁଲାସା କରିବି। ତୁମକୁ ଭଗବାନ ରାମ ବହୁତ ପ୍ରେମ କରନ୍ତି, ବହୁତ ଚାହାନ୍ତି। ବାସ୍, ଏଇ ହନୁମାନଜୀକୁ ଦରକାର ଥିଲା। ଯଦି ଜଣଙ୍କ ପାଖରେ ସବୁ ଅଛି, ଭକ୍ତି ନାହିଁ, ବତାଅ କ'ଣ ଲାଭ ଅଛି? ଆରେ, ଖୁସି କିଏ ଦବ? ଭଲ ପାଇବା ହିଁ ଖୁସି। ଆପଣ ଦେଖନ୍ତୁ, ଆମମାନେ ଲୌକିକ ଅର୍ଥରେ କହୁଛେ, ଖାଇବାକୁ ଦେଇଦେଲେ କ'ଣ ହବ, ପିନ୍ଧିବାକୁ ଦେଇଦେଲେ କ'ଣ ହବ, ମୋତେ ଟିକେ ସମୟ ଦିଅ ନା, ଆପଣ ମୋ ସହ ଟିକେ କଥା ହଉନାହାନ୍ତି, ମୋତେ ଟିକେ ସମୟ ଦେଉନାହାନ୍ତି, ଟିକେ ଭଲ ପାଇବା ନାହିଁ, ମୁଁ କ'ଣ ଏଇ ଯେଉଁ ହେଇଛି ଖାଇ ପିଇକିନି ପଇସାରେ ଘରେ ରହିଲେ ସୁଖ ଆସିବ? ଯଦି ଭଲ ପାଇବା ଅଛି, ଗୁଫା ଭିତରେ ବି ଭଗବାନ ରାମ ଏବଂ ମାତା ସୀତା ସୁଖରେ ଥିଲେ କି ନାହିଁ ବତାଅ? ସୁଖ ତ ଦିଏ ଭକ୍ତି। ଇଏ ହେଉଛି ଅଲଗା ଜିନିଷ, ସମୃଦ୍ଧ ଅଲଗା ଜିନିଷ, ତାକୁ ତା ଜାଗାରେ, କିନ୍ତୁ ଭକ୍ତିକୁ ତା ଜାଗାରେ। ଯଦି ଜଣଙ୍କ ଭିତରେ ସବୁ ଅଛି କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା, ଆମେ ଭଗବାନଙ୍କୁ ଭଲ ପାଉଛେ, ଆମେ ଭଗବାନଙ୍କୁ ଜାଣିଛେ, ଭଗବାନ ଆମକୁ ଜାଣିବେ, ଇଏ ହେଲା ଆଉ ଗୋଟେ ଜିନିଷ। ଆମେ ଜାଣିଛେ ଯେ ଦେଶର ପ୍ରଧାନମନ୍ତ୍ରୀ କିଏ, ପ୍ରଧାନମନ୍ତ୍ରୀ ଆମକୁ ଜାଣିଛନ୍ତି କି? ଯଦି ପ୍ରଧାନମନ୍ତ୍ରୀ ଆମକୁ ଜାଣିବେ, ତାହେଲେ ଗୋଟେ ଅଲଗା ଜିନିଷ ହେଲା କି ନାହିଁ? ଆମେ କ'ଣ ଆଉ ମାମୁଲି ହେଇକିନି ରହିବା? ସୀତା ମାତା କ'ଣ କହିଲେ? ଭଗବାନ ତୁମକୁ ଭଲ ପାଆନ୍ତି। ଆମେ ତ ଭଗବାନଙ୍କୁ ଭଲ ପାଉଛେ, କହିପାରିବା ଯେ ଭଗବାନ ଆମକୁ ଭଲ ପାଉଛନ୍ତି? ଭଗବାନ ମୋତେ ଭଲ ପାଆନ୍ତୁ, ମୁଁ ସେଇଭଳିଆ ହେଇଛି କି? ମୋ ଭଲ ପାଇବାରେ ପରିଶ୍ରମ ଅଛି, ଥକାନ ଅଛି, ମୋ ଭଲ ପାଇବା କେତେବେଳେ ଛାଡ଼ି ହେଇଯାଉଛି। ଭଗବାନ ଭଲ ପାଇବେ ନା, ସେ କେବେ ଛାଡ଼। ଇଏ ହେଉଛି ଅସଲି ଜିନିଷ। ଗୋଟେ ହେଉଛି ମାର୍ଜାର ଭକ୍ତି, ଭକ୍ତି ଶାସ୍ତ୍ର କୁହାଯାଏ। ଗୋଟେ ହେଉଛି ମାର୍ଜାର ଭକ୍ତି, ବିଲେଇ ଭକ୍ତି। ଗୋଟେ ହେଉଛି ମର୍କଟ ଭକ୍ତି। ମର୍କଟ କ'ଣ? ଦେଖ, ସେ ଡେଇଁବ ଗୋଟେ ଡାଳରୁ ଗୋଟେ ଡାଳ, ତା ଛୁଆ ତା ମାଆକୁ ଧରିବ। ସେ ଛୁଆ ଛାଡ଼ିଦେବ, ପଡ଼ିଯିବ ସେ, ମାଆର କିଛି ଦୋଷ ନାହିଁ। ଆମେ ଆଜି ଭଗବାନଙ୍କୁ ଧରିଛେ, ଯେତେବେଳେ ସେ ଆଗକୁ ବଢ଼ିବ ନା, ଭଗବାନ ଆମକୁ ଧରିବ। ଦେଖ, ବିଲେଇ ଯେତେବେଳେ ତା ଛୁଆକୁ ଧରେ, କୋଉଠି ବିପଦ ଆସିଲା, ଅସୁବିଧା ଆସିଲା, ବହୁତ ସମ୍ଭାଳିକିନି କେମିତି ତା କାଇଦାରେ ସେ ଉଠେଇ ନେବ, ଦାନ୍ତ ବି ବସିବ। ତେଣୁ ଭଗବାନ ଯଦି ମୋତେ ଉଠେଇବେ, ଯାକେ ରଖେ ସାଇଆଁ ମାର ସକେ ନ କୋୟ, ବାଲ ନ ବାଙ୍କା କର ସକେ ଯୋ ଜଗବୈରୀ ହୋୟ। ଯଦି ଭଗବାନ ମୋର ରକ୍ଷା କର, କାହାକୁ ଡରିବୁ? ତେଣୁ କହିଲେ, କରଉ ରଘୁ ନାୟକ ଛୋ। ଏବେ ସୁଦ୍ଧା ତୁମେ ଭଗବାନଙ୍କୁ ଭଲ ପାଉଥିଲ, ଏବେ ଭଗବାନ ତୁମକୁ ଭଲ ପାଇବେ ହନୁମାନ। ହେଇଗଲା କି ନାଇଁ କଥା? ମାତା ଭକ୍ତି ଆଶୀର୍ବାଦ କରୁଛନ୍ତି। ଏ କଥା ଶୁଣି କରଉ କୃପା ପ୍ରଭୁ ଅଶଶୁନି ଗାଥା, ଯେ ଭଗବାନ ମୋତେ ଭଲ ପାଇବେ, ଏ କଥା ଶୁଣି ନିର୍ଭର ପ୍ରେମ ମଗନ ହନୁମାନ। ହନୁମାନ ମଗନ ହେଇଗଲେ, କୃତକୃତ୍ୟ ହେଇଗଲେ, ସମାଧି ଲାଗିଗଲା, ଭାବ ସମାଧି, ପ୍ରେମ ସମାଧି ମିଳିଗଲା ମୋତେ ଯାହା ଦରକାର। ଏବଂ ବାରମ୍ବାର ଭଗବାନ ହନୁମାନଜୀ ମାତାଙ୍କର ପାଦ ତଳେ ପଡ଼ୁଛନ୍ତି, ବାର ବାର ନାୟସୀ ପଦ ଶୀର୍ଷା, ଏବଂ ହାତ ଯୋଡ଼ିକିନି କହୁଛନ୍ତି, ଅବକୃତ କୃତ୍ୟ ଭୟଉ ମେ ମାତା ଆଶିଷ ତବ ଅମୋଘ ବିଖ୍ୟାତା।
କହୁଛନ୍ତି? ହେ ମାତା, ମୁଁ ଏବେ କୃତକୃତ୍ୟ ହେଇଗଲି। କେତେବେଳେ କୃତକୃତ୍ୟ ହେଲେ? ଯେତେବେଳେ ଭଗବାନ ମୋତେ ଭଲ ପାଇବେ। ଇଏ ହେଉଛି କୃତକୃତ୍ୟତା। ଇୟା ଉପରେ ଆମେ ବିଚାର କରିବା। କୃତକୃତ୍ୟ କ'ଣ? କୃତାର୍ଥ। କୃତ ମାନେ ହେଲା କର୍ମ। ନୈବ ତସ୍ୟ କୃତେନାର୍ଥ। କୃତ ମାନେ ହେଲା କର୍ମ, କୃତ୍ୟ ମାନେ କରିଦବା। ଯେତେବେଳେ ବ୍ୟକ୍ତି ତା ଜୀବନରେ ସବୁ କାମ କରିଦିଏ, ତା ଭିତରେ ଯେଉଁ ନିଶ୍ଚିନ୍ତତା ଅନୁଭବ ହୁଏ, ତାକୁ ହିଁ କୁହାଯାଏ କୃତକୃତ୍ୟତା। କ୍ଲିଅର? ଯେମିତି ସାଧାରଣ ଅର୍ଥରେ ଆମେ କହୁଛେ, ମୁଁ ମୋର କର୍ତ୍ତବ୍ୟ ସବୁ କରିଦେଲି, ପିଲାମାନଙ୍କୁ ସେଟଲ୍ କରିଦେଲି, ଝିଅକୁ ବାହାଘର କରିଦେଲି, ଭଡ଼ା ଘରେ ଥିଲି ଖଣ୍ଡେ ଘର ବି କରିଦେଲି, ମୋତେ ଏବେ ଗୋଟେ ପ୍ରକାର ସନ୍ତୋଷ ଆସିଲା, ମୋ ଜୀବନରେ ମୁଁ ଯାହା କରିବା କଥା କରିଦେଲି, ଆଉ ଚିନ୍ତା ନାହିଁ। ଟେମ୍ପୋରାରୀ କହୁଛି, ଆଉ କିଛି ଚିନ୍ତା ନାହିଁ। ଏବେ ଭଗବାନଙ୍କ ଭଜନ କରିବି, ଆଉ ମୋର କିଛି ନାହିଁ। ପିଲାମାନେ ତାଙ୍କର ସବୁ ସେଟଲ୍ ହେଇଯାଇଛନ୍ତି, ସେ ନିଜେ ନିଜେ ସବୁ ସମର୍ଥ, ମୋର ଆଉ ଚିନ୍ତା ନାହିଁ। ଏମିତି କୁହନ୍ତି ନା ବେଳେବେଳେ ଆମେ ଯେତେବେଳେ ଭୋଜନ କରନ୍ତି, ନା ନାଇଁ ଆଉ ଖାଇବିନି, ଦରକାର ନାହିଁ, ଭରିଯିବା ଅନୁଭୂତି ହୁଏ। ଏଇ ସ୍ଥିତିଟା ହେଉଛି କୃତକୃତ୍ୟ। ଯେମିତି ଭୋଜନ କଲେ ମୋ ପେଟ ଭରେ, ମୁଁ କୁହେ ନାଇଁ ଆଉ ଖାଇପାରିବିନି। ଏଭଳି ଆଧ୍ୟାତ୍ମିକର ଗୋଟେ ଅଛି, ମୋ ଜୀବନ ଭରିବ। ପେଟ ଭରିବା ଅଲଗା, ଜୀବନ ଭରିବା ଅଲଗା। କେବଟ କହୁଥିଲେ, ଅବକଛୁ ନାଥ ନ ଚାହିୟ ମୋରେ, ଦୀନ ଦୟାଲ ଅନୁଗ୍ରହ ତୋରେ। ଇଏ ହେଉଛି କୃତଜ୍ଞ। ଭଗବାନ ନିଜେ ସ୍ୱୟଂ ବିଷ୍ଣୁ ମାତା ସୀତା ଲକ୍ଷ୍ମୀଙ୍କର ମୁଦି ନିଜେ ଦେଉଛନ୍ତି ପ୍ରଭୁ। ଏ ମୁଦି ଥିଲା କି ଦୁନିଆର ବୈଭବ ଐଶ୍ୱର୍ଯ୍ୟ। କିନ୍ତୁ କେବଟ କ'ଣ କହୁଛି? ନାହିଁ ପ୍ରଭୁ, ଦରକାର ନାହିଁ, ନାବ ଅଛି, ଯାହା କିଛି ଗୁଜୁରାଣ ମେଣ୍ଟିବା ପାଇଁ ହେଇଯାଉଛି, ଏଇଥିରୁ ମୁଁ ଚଳିଯାଉଛି, ଏଣୁ ଆପଣ ମୋତେ ଯେଉଁ ବୈଭବ ଦେଉଛନ୍ତି ମୋର ଦରକାର ନାହିଁ ଭଗବାନ, ମୋ ଚଳିବା ପାଇଁ ଠିକ୍ ଅଛି। ଆମେ କହିପାରିବା ଇଏ ଜୀବନ ଭରି ଯାଇଛି। ୟାକୁ କୁହାଯାଏ ଜୀବନର ପୂର୍ଣ୍ଣତା, କୃତକୃତ୍ୟତା। ଦେଖ, ଦୁନିଆରେ ଆମେ ସବୁ କୃତକୃତ୍ୟ ହେବା ପାଇଁ ଚାହୁଁଛେ। ଜୀବର କୃତକୃତ୍ୟତା କ'ଣ? ଜୀବକୁ ଲାଗିବ ଯେ ମୋର ଆଉ କିଛି କରିବାର ନାହିଁ, କିଛି ପାଇବାର ନାହିଁ, କରିବା ଦ୍ୱାରା କିଛି ପାଇବାର ନାହିଁ, ନ କରିବା ଦ୍ୱାରା କିଛି କ୍ଷତି ନାହିଁ। ନ କର୍ମଣା ବର୍ଦ୍ଧତେ ନ କନ୍ୟା। ମୁଁ କ'ଣ କରିକିନି କିଛି ପାଇଯିବି ଏ ଭାବନା ଆଉ ନାହିଁ, ନ କଲେ ଯେ ମୋର କ'ଣ କିଛି କ୍ଷତି ହେଇଯିବ ଏ ଭାବନା ବି ନାହିଁ, ଏ ସ୍ଥିତି ନାହିଁ ମନରେ। ଏଇଟା ହେଉଛି କୃତକୃତ୍ୟ। ଗୀତାରେ କୁହାହେଉଛି, ନୈବ ତସ୍ୟ କୃତେନାର୍ଥ ନା କୃତେନୈବ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟବସ୍ଥିତ। ଏଇ ସ୍ଥିତିକୁ ପ୍ରାପ୍ତ କରିବା ଇଏ ହିଁ ହେଉଛି କୃତକୃତ୍ୟ। ଆଚ୍ଛା କଥା, ଦୁନିଆକୁ ଟିକେ ବୁଝନ୍ତୁ। ଦୁନିଆରେ ଆପଣଙ୍କୁ କୃତକୃତ୍ୟତା ମିଳିବ ନାହିଁ, ଏ ମନେ ରଖନ୍ତୁ। ସଂସାରରେ ବ୍ୟବହାର କରିବା ପାଇଁ ଠିକ୍ ଅଛି, କୃତକୃତ୍ୟତା ଜଗତ ଦେଇପାରିବ ନାହିଁ। ଜଗତର ସତ୍ୟକୁ ବୁଝନ୍ତୁ। ଜଗତରେ ଗୋଟେ କାମ ନ ହେବା ପର୍ଯ୍ୟନ୍ତ, ଗୋଟେ ଜିନିଷ ନ ପାଇବା ପର୍ଯ୍ୟନ୍ତ ଆମକୁ ଲାଗିବ, ଓ ମୋତେ ସେ ଜିନିଷଟା ଯେମିତି ହେଲେ ପାଇବାର ଅଛି, ଗାଡ଼ି ଖଣ୍ଡେ କରିବାର ଅଛି, ଘର ଖଣ୍ଡେ କରିବାର ଅଛି, ଅମୁକ ଜିନିଷଟା ଆଣିବାର ଅଛି। ସେଇଟା ନ ଆଣିବା ପର୍ଯ୍ୟନ୍ତ ଜୀବନ ସବୁବେଳେ ଖାଲି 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 ଲାଗୁଥିବ। ସେଇଟା ହିଁ ମୋ ପାଇଁ ସବୁକିଛି। ଯଦି ସେଇଟା ପାଇଗଲେ, ବହୁତ ପରିଶ୍ରମ କରି ଘର ଖଣ୍ଡେ କରିଦେଲେ, ଗାଡ଼ି ଖଣ୍ଡେ ନେଇ ଆସିଲେ, ପିଲା ଛୁଆ ହେଇଗଲା, ଏବେ କ'ଣ ଲାଗିବ? ହଁ, କ'ଣଟା ମୁଁ କଲି? କିଏ ଘର କରିନି, କାହା ପାଖରେ ଗାଡ଼ି ନାହିଁ, କିଏ ପିଲା ଛୁଆମାନଙ୍କୁ ଡକ୍ଟର ଇଞ୍ଜିନିୟର କରିନି, ମୁଁ କ'ଣଟା କଲି? ଯେତେବେଳେ ଆପଣ ବସିକିନି ଭାବିବେ ଏକୁଟିଆ ବେଳେ, ଲାଗିବ କିଛି ମୁଁ କରିନି। ଆପଣଙ୍କୁ କେବେ ହେଲେ ଫିଲ୍ ହେବନି ଯେ ମୋ ଜୀବନ ଭରିଗଲା।
ଦୁନିଆ ପାଇବା ପୂର୍ବରୁ ଯାହା ଦେଖାଦିଏ, ପାଇଗଲା ପରେ ତାହା ଦେଖା ଦେଇ ନଥାଏ, ମିଳିନଥାଏ। ଏବଂ ଆମକୁ ଲାଗେ କ'ଣ, ଏଇଟା ହେଇଗଲା, ଆଉ ଗୋଟେ ହେଇଗଲେ, ଗୋଟେ ମହଲା ହେଇଗଲା, ଦୁଇ ମହଲା ହେଇଗଲେ ହେବ, ତିନି ମହଲା ହେଇଗଲେ ହେବ, ଗୋଟେ ଜାଗାରେ ଫ୍ଲାଟ୍ ପଡ଼ିଛି, ପ୍ଲଟ୍ ପଡ଼ିଛି, ଆଉ ପାଞ୍ଚଟା ଜାଗାରେ ପକେଇଲେ ହେବ। ଏଇଠି ମିଳିଲାନି, ଏମିତି ମିଳିଲାନି, ସେଇଠି ମିଳିବ, ସେମିତି କଲେ ମିଳିବ। ଆପଣ ପୁଣି ତା ପାଖକୁ ଦୌଡ଼ିବେ, ତାକୁ ପୁଣି କରିବେ। ସେଇଟା କଲାବେଳକୁ ବାସ୍ ଧନ ଯିବ, ପରିଶ୍ରମ ଯିବ, ଜୀବନ ଯିବ, ସମୟ ଯିବ, ବାର୍ଦ୍ଧକ୍ୟ ଆସିବ। ପୁଣି ଏବେ କଲାବେଳକୁ ମିଳିଲା, କହିଲେ ପୁଣି ବି ମିଳିଲାନି, ଆଉ କେଉଁଠି ଦେଖାଗଲା। ୟାକୁ କୁହାଯାଏ ଆପଣଙ୍କର ଭାଷାରେ ମୃଗ ମରିଚିକା। ମୃଗ ମରିଚିକା ବୁଝିପାରୁଛନ୍ତି ତ? ନୂଆ ଲୋକ ଅଛନ୍ତି, କହିଦେଉଛି। ଗୋଟେ ଠେକୁଆକୁ ଶୋଷ ହେଉଥିଲା ମରୁଭୂମିରେ, ତାକୁ ଦେଖାଗଲା ଆଗରେ ପାଣି ଅଛି, ଦୌଡ଼ିଲା, ପହଞ୍ଚିଗଲା, ପାଣି ନାହିଁ। ହେଲେ ଆଗକୁ ଦେଖାଗଲା ପାଣି ଅଛି, ପୁଣି ଦୌଡ଼ିଲା, ପାଣି ନାହିଁ। ପାଣି ଅଛି ଯେ ମିଳିବ, ପାଣି ନାହିଁ କିନ୍ତୁ ଦେଖା ଦେଉଛି। ଦୁନିଆ ହେଉଛି ସେଇ ମୃଗ ମରୁଚିକା। ଆମକୁ ସୁଖ ନାହିଁ, କିନ୍ତୁ ଧନରେ, ବିବାହରେ, ସ୍ୱାମୀ ସ୍ତ୍ରୀରେ, ପିଲା ଛୁଆରେ, ଯଶ କୀର୍ତ୍ତିରେ, ଘରେ ଭଡ଼ା ଘରେ ଅଛି, କ୍ୱାର୍ଟର ଘରେ ଅଛି। ଭଗବାନ ରାମ ତ ବନବାସରେ ଥିଲେ, ଗୁଫାରେ ଥିଲେ, ଅସୁବିଧା କ'ଣ? ଠିକ୍ ତ ଆମେ ଅଛେ। ନାଇଁ ନାଇଁ ନାଇଁ, ସେଇଟା ହେଲେ ହିଁ ହେବ। ଇଏ ହେଉଛି କ'ଣ କହିଲେ ମୃଗ ମରିଚିକା। ତାକୁ ବୁଝିବା ଦରକାର। ଦୁନିଆ ହେଉଛି ଦେଖାଦବ, ଦୁନିଆରେ ମିଳେନି। କାହିଁକି ମିଳୁନି? ଅଛି ଯେ ମିଳିବ। ଏ ଯିଏ ବୁଝିଯାଏ, ବେଳରୁ ବୁଝିଯାଏ, ସେ ହେଉଛି ଚାଲାକ, ତା ଜୀବନ ସୁଧୁରିଯିବ। ୟାକୁ କୁହାଯାଏ ଭବସାଗର। ଆପଣ କହିଲେ ନା, ଭବସାଗର କାରଣ ତାରଣ ହେ ଗୁରୁଦେବ ଦୟା କର ଦୀନ ଜନେ। କେଉଁଟା ଆପଣ ଭବସାଗରରେ ବୁଡ଼ି ଯାଉଛନ୍ତି? କେଉଁଠି କେଉଁ ବର୍ଷା ହେଇଯାଉଛି, ବୁଡ଼ି ଯାଉଛନ୍ତି। ଭବସାଗର ମାନେ କ'ଣ? ଭୂ ମାନେ ହବା, ଭବତୀ, ଏଇଟା ହେବି, ସେଇଟା ହେବି, ସେଇଟା ହେବି, ଗୋଟେ ଘରର ମାଲିକ ହେବି, ପିଲା ଛୁଆର ବାପା ମା ହେବି, ଓହୋ ଗୋଟେ ଇଏ କରିବି, ଓ କରିବି, ଓ କରିବି, କରୋଡ଼ପତି ହବା, ଲକ୍ଷପତି ହବା, ପତା ନାହିଁ, ଖାଲି ହବା। ଆମ ଜୀବନରେ ଆମେ ଆଜି ପର୍ଯ୍ୟନ୍ତ ହେଇ ହେଇଯାଉଛେ, ୟାର ଏଣ୍ଡିଙ୍ଗ କେଉଁଠି? ଇଏ ହେଉଛି ଭବସାଗର। ଦୁନିଆରେ କୃତକୃତ୍ୟତା ନଥାଏ। ଯାହାକୁ ଭଗବାନ ଭଲ ପାଇବେ, ଯାହା ହୃଦୟରେ ଭଗବାନଙ୍କର ଭକ୍ତି ଆସେ, ଯିଏ ଆତ୍ମସ୍ଥିତିକୁ ପ୍ରାପ୍ତ କରେ, ଆତ୍ମରତିକୁ ପ୍ରାପ୍ତ କରେ, ସିଏ ହେଉଛି କୃତକୃତ୍ୟ। ଗୀତାରେ କ'ଣ କୁହାହେଉଛି? ୟସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନେବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟं ନ ବିଦ୍ୟତେ ନୈବ ତସ୍ୟ କୃତେନାର୍ଥଃ ନା କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟଃ। ଏ ସ୍ଥିତି ଦେଖିବେ, ଯେତେବେଳେ ମୁଁ ଭଗବାନଙ୍କ ଭକ୍ତିକୁ ଧାରଣ କରେ, ଯେତେବେଳେ ମୋ ଭିତରେ ଜ୍ଞାନ ଆସେ, ଆତ୍ମନିଷ୍ଠା ଆସେ, ଏଠି ହନୁମାନଜୀଙ୍କୁ ମିଳିଗଲା ସେ ସ୍ଥିତି। ଇଏ ତ ଜୀବନର ଲକ୍ଷ୍ୟ ନା, ଇଏ ହେଉଛି ଜୀବର ଲକ୍ଷ୍ୟ। ଏ ସ୍ଥିତି ମିଳିଲା କାହାଠୁ ମିଳିଲା? କିଏ ଦେଲେ? ଭକ୍ତି ମାତାଙ୍କର କୃପାରୁ ମିଳିଲା। ମାତା ସୀତା କହୁଛନ୍ତି, କର ବହୁତ ରଘୁ ନାୟକ ଛୁ, ତୁମକୁ ଭଗବାନ ପ୍ରେମ କରନ୍ତୁ, ଭଗବାନ ତୁମ ଆଡ଼କୁ ଟାଣନ୍ତୁ। ଏ ଆଧ୍ୟାତ୍ମିକ ଭାଷା, ଏହାକୁ ବୁଝନ୍ତୁ। ଯଦି ଭଗବାନ ମୋତେ ଭଲ ପାଇଲେ, ଦେଖ ଆମେ ଜପ କରୁଛେ, ଧ୍ୟାନ କରୁଛେ, ପୂଜା କରୁଛେ, ସତ୍ସଙ୍ଗ କରୁଛେ, ଶ୍ରବଣ କରୁଛେ, ଚିନ୍ତନ କରୁଛେ, ମନନ କରୁଛେ, ନିଦିଧ୍ୟାସନ କରୁଛେ, ପରିଶ୍ରମ କରିବାକୁ ପଡ଼ୁଛି, କରିବା ଦରକାର। କିନ୍ତୁ ଏସବୁ କରୁ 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 ଗୋଟେ ସମୟ ଆସିବ, ମୋତେ ଭଗବାନ ନିଜ ଆଡ଼କୁ ଟାଣିବେ। ଉଦାହରଣ ଦେଖିଲେ ବୁଝିଯିବେ। ଯେତେବେଳେ ଆମେ ଶୋଇବା ପାଇଁ ଯାଉଛେ, ଶୋଇବା ପୂର୍ବରୁ ଆମେ ସବୁ ଖଟିଆ ସଜାଉଛେ, ବେଡ଼୍ ସଜାଉଛେ, ବେଡ଼ସିଟ୍ ସଜାଉଛେ, ତକିଆ ସଜାଉଛେ, ମଶାରୀ ଟାଣୁଛେ, ଏପଟ ସେପଟ ହେଉଛେ, ନିଦ ହେଉନି, ଏସିକି କମ୍ କରୁଛେ, ବେଶୀ କରୁଛେ, ଫ୍ୟାନ୍କୁ ବି କମ୍ କରୁଛେ, ବେଶୀ କରୁଛେ। ସବୁ ଚେଷ୍ଟା କ'ଣ ପାଇଁ? ମୋତେ ନିଦ ଆସୁ, ନିଦ ଆସୁ, ନିଦ ଆସୁ। ନିଦ ଆସିବା ପର୍ଯ୍ୟନ୍ତ ଚେଷ୍ଟା। ଯଦି ମୋତେ ନିଦ ଆସିଯାଏ, ନିଦ ମୋତେ ଟାଣେ, ଆପଣ ଉଠିକି ସେତେବେଳେ ଆଉ କହିବେ କି ଏସି କମ୍ କର, ବେଶୀ କର, ସେତେବେଳେ କହିବେ କି ଫ୍ୟାନ୍ ବନ୍ଦ କର, ଏକ କର, ଦୁଇ କର, ସ୍ଲୋ କର। ଏବେ କ'ଣ ହେଲା? ଆଉ କିଛି ନାହିଁ, ବାସ୍ ନିଦ ଟାଣିଲା, ଆପଣ ସେଇଠି ଢଳି ଶୋଇପଡ଼ିବେ। ଏ ଶବ୍ଦର ମର୍ମକୁ ବୁଝନ୍ତୁ। ମୋତେ ଆତ୍ମା ଡାକୁ, ଆତ୍ମା ଟାଣୁ, ମୋ ଆତ୍ମାରେ ରମଣ କରେ, ମୋତେ ବାହାରେ ଆଉ ମଜା ଆସିବନି। ଜବ ମୋହି ରାମ ଲାଗତ ନୀକେ, ତୋ ସଟରସ ରସ ଅନରସ ନବରସ ସବ ହୋଇ ଜାତ ହେ ଫିକେ। ତାକୁ ଓଡ଼ିଆରେ କହୁଛି, ରାମ ନାମ କି ରସ ଅଛି, ପାନ କଲା ଲୋକ ଅଛି। ଆରେ ଓ ପୁରୁଷ, ମୋତେ ସବୁ ଫିକା ଲାଗିଯିବ। ମୋତେ ନିଜ ଭିତରେ ମସ୍ତ, ମୁଁ ଭଲରେ ଅଛି। କହିଲେ ଆଜ୍ଞା ଆପଣ ଖାଇ ପିଇ ଶୁଖେଇବେ, କର ତୁମେ ମୌଜ କର, ମୋର ଦରକାର। ଇଏ ହେଉଛି ନା କରଉ ବହୁତ ରଘୁନାୟକ ଛୁ, ମୋତେ ଭଗବାନ ଟାଣନ୍ତୁ। ଯେଉଁ ପର୍ଯ୍ୟନ୍ତ ମୋତେ ଭଗବାନ ଟାଣି ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମୋତେ ନିଦ ଆସିନାହିଁ, ଉଠିକିନି ମୋତେ ଜିରୋ ଲାଇଟ୍ ଲଗାଇବାକୁ ପଡ଼ିବ, ଏସି ଠିକ୍ଠାକ୍ କରିବାକୁ ପଡ଼ିବ, ବଢ଼ିଆ ବେଡ଼ସିଟ୍ ପକାଇବାକୁ ପଡ଼ିବ, ତବ ଯାଇ ନିଦ ହେବ। ସେଇ ପର୍ଯ୍ୟନ୍ତ ମୋତେ ଜପ, ଧ୍ୟାନ, ପୂଜା, ସତ୍ସଙ୍ଗ ସବୁ କରିବାକୁ ପଡ଼ିବ। ସମୁଦ୍ରକୁ ଲାଙ୍ଘିବାକୁ ପଡ଼ିବ, ଦେହାଭିମାନକୁ ତ୍ୟାଗ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ସାଧନା କରୁ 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 ଜୀବନରେ ଏମିତି ଗୋଟେ ସ୍ଥିତି ଆସିବ ଯେ ଆପଣଙ୍କୁ ଭଗବାନ ଜଲ୍ଦି ଟାଣିଦେବେ, ଆପଣଙ୍କୁ କିଛି ଭଲ ଲାଗିବନି। ବାସ୍ ଆତ୍ମରତି, ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି, ଏ ତ ଜୀବନର ଲକ୍ଷ୍ୟ, ଏଇ ତ ଜୀବନର ଅନ୍ତିମ। ଆଧ୍ୟାତ୍ମିକତା କେବଳ ଜପ କରିବା ନୁହେଁ, ଆଧ୍ୟାତ୍ମିକତା କେବଳ ଉପବାସ ପୂଜା କରିବା ନୁହେଁ, ଆଧ୍ୟାତ୍ମିକତା ହେଉଛି ଗୋଟେ ଅନୁଭୂତି। ଯେମିତି ଭୋକ ହେଉଛି, ମୁଁ ଖାଇଲେ ମୋତେ ତୃପ୍ତି ଅନୁଭୂତି ହେଉଛି। ମୁଁ ଭଲେ ଲୌକିକ ଦୃଷ୍ଟିରୁ ଅଭାବୀ ହେଇପାରେ, ଭିକ୍ଷୁକ ହେଇପାରେ, ଦରିଦ୍ର ହେଇପାରେ, ସକଲ ଭୁବନ ମଧ୍ୟେ ନିର୍ଧନା ଅପିସ୍ତେ ଧନ୍ୟା। ମୁଁ ନିର୍ଧନ ହେଇପାରେ, ଅଭାବୀ ହେଇପାରେ, ହେଲେ ମୁଁ ଭିତରେ ଧନ୍ୟ। ଏଇ ଯେଉଁ ଉପଲବ୍ଧି, ଏଇ ଯେଉଁ ଅନୁଭୂତି, ଇଏ ଆମକୁ ଆସିବା ଦରକାର। ତାପରେ ଯାଇ କୁହାଯିବ ଯୋଗର ତୋ ବା ଭୋଗର ତୋ ବା ସଙ୍ଗର ତୋ ବା ସଙ୍ଗ। ମୁଁ ଯୋଗରେ ରୁହେ କି ଭୋଗରେ ରୁହେ, କିଛି ଫରକ ପଡ଼ୁନି। ମାତା ସୀତା କେତେ ବଡ଼ ଆଶୀର୍ବାଦ ଦେଇଦେଲେ ଏଇଠି, କରଉ ବହୁତ ରଘୁ ନାୟକ ଛୋ। ବାସ୍ ବନବନାୟ ମିଳିଗଲା, ଭଗବାନ ତୁମକୁ ଟାଣନ୍ତୁ। ଏବେ ହନୁମାନଜୀ ବହୁତ ଖୁସି ହେଇଗଲେ। ଅବକୃତ କୃତ୍ୟ ଭୟଉ ମେ ମାତା, ହେ ମାତା, ଆପଣଙ୍କ କୃପାରୁ କୃତକୃତ୍ୟ ହେଇଗଲେ। ଜୀବକୁ ଯାହା କରିବା ଦରକାର, ଜୀବର ଯାହା ଅସଲି କାମ, ଭଗବତ ପ୍ରାପ୍ତି, ଭକ୍ତିର ପ୍ରାପ୍ତି ମିଳିଗଲା ଆପଣଙ୍କର କୃପାରୁ। ଏବେ ହନୁମାନଜୀ ଏକଦମ ଜୀବନ ମୁକ୍ତ ହେଇଗଲେ। ବାସ୍ ଯାତ୍ରାରେ ଯେଉଁଥିପାଇଁ ସେ ବାହାରିଥିଲେ, କ'ଣ ପାଇଁ ତାଙ୍କର ଯାତ୍ରା ଥିଲା ଆମେ ଦେଖିଛେ ସୁନ୍ଦରକାଣ୍ଡର ପ୍ରାରମ୍ଭରେ। ହନୁମାନଙ୍କର ଯାତ୍ରା ହେଉଛି ଗୋଟେ ଭକ୍ତିକୁ ପ୍ରାପ୍ତ କରିବାର ଯାତ୍ରା, ଭଗବାନଙ୍କୁ ପ୍ରାପ୍ତ କରିବାର ଯାତ୍ରା। ବାସ୍ ମିଳିଗଲା। ଏବେ ସେ ଜୀବନ ମୁକ୍ତ ହେଇଗଲେ, ଜିନ୍ତା ହଉ ତାକୁ ମୁକ୍ତ ହେଇଗଲେ, ଜ୍ଞାନୀ ହେଇଗଲେ, ଆତ୍ମସ୍ଥିତି ତାଙ୍କୁ ମିଳିଗଲା। ଏବେ କ'ଣ ହେଉଛି ଦେଖ, ଏଠି ପ୍ରସଙ୍ଗ ଟିକେ ବଦଳୁଛି। ବାସ୍ ଯେଉଁଥିପାଇଁ ହେଲେ କାମ ହେଇଗଲା। ଏବେ କାମ ହେଇଗଲା ପରେ ହନୁମାନଜୀକୁ ଭୋକ ଲାଗୁଛି। ଦେଖ, ବେଳେ ଯେତେବେଳେ ଆମେ ବି ବହୁତ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି, ବାହାଘର ହଉ, ବ୍ରତଘର ହଉ, କୌଣସି ଗୋଟେ ବଡ଼ ଅନୁଷ୍ଠାନ ଇତ୍ୟାଦିରେ ଗୋଟେ କାମରେ ଆମେ ଲାଗିଥାନ୍ତି। ଆମ ଘରକୁ ଜଣେ ଶ୍ରେଷ୍ଠ ଲୋକ ଆସିବେ, ଆମେ ଉତ୍ସାହ ସହକାରେ ଥାଆନ୍ତି। ବିବାହ କାମ ସରିଗଲା ପରେ ଆମକୁ ଟାୟାର୍ଡ଼ ଲାଗେ, ଓ ମଣିଷ କେତେ ଥକିଗଲା। କିନ୍ତୁ କାମ ନ ସରିବା ପର୍ଯ୍ୟନ୍ତ ସେମିତି ଲାଗିଥାନ୍ତି ବ୍ୟକ୍ତି। ହନୁମାନଜୀକୁ ଏବେ ସୁଦ୍ଧା ଭୋକ ଲାଗୁନଥିଲା। ଆପଣ ମନେ ଥିବ, ଯେତେବେଳେ ଆସିଲେ ସେ ମୈନାକ ପର୍ବତ, କହିଲେ ରୁହ, ଖାଅ ପିଅ, ଟିକେ ବିଶ୍ରାମ କର। ହନୁମାନଜୀ କହିଲେ ନାଇଁ ନାଇଁ, ହେଇପାରିବନି, ରାମ କାଜ ବିନୁ ମୋହି କହା ବିଶ୍ରାମ। ବିଶ୍ରାମ ପାଇଁ ମନା କଲେ। କିନ୍ତୁ ଏବେ ସବୁ କାମ ହେଇଗଲା, ଭକ୍ତି ମିଳିଗଲା, ଭଗବାନଙ୍କର, ଭଗବାନ ନିଜ ଆଡ଼କୁ ଟାଣିଲେ, ଜୀବନର ଅସଲି ଲକ୍ଷ୍ୟ ହେଇଗଲା। ଏବେ ହନୁମାନଙ୍କୁ ଲାଗିଲା, ମାତା ତୁ ତ ଜାଣିଛୁ ମୁଁ କେତେ କଷ୍ଟ କରିକି ଏ ସମୁଦ୍ରକୁ ଲାଙ୍ଘିକିନି ଆସିଲି, ଏବେ ସୁଦ୍ଧା ମୁଁ ଖାଇବା ପିଇବା କିଛି ହେଇନି। ଏବେ ହନୁମାନଜୀକୁ ଭୋକ ଲାଗୁଛି। ଏବେ କହୁଛନ୍ତି ସୁନହୁ ମାତୁ ମୋହି ଅତିଶୟ ଭୂଖା, ମୋତେ ବହୁତ ଭୋକ ଲାଗୁଛି। ଓ ଲାଗି ଦେଖି ସୁନ୍ଦର ଫଲ ରୁଖା, ଯେଉଁ ଗଛରେ ସୁନ୍ଦର ସୁନ୍ଦର ସବୁ ଫଳ ଲାଗିଛି, ସୁନ୍ଦର ସୁନ୍ଦର ଫଳକୁ ଦେଖିଲା ପରେ ମୋର ଭୋକ ଆହୁରି ବଢ଼ିଯାଉଛି ମାତାଜୀ। ତେଣୁ ମୋତେ ଭୋକ ଲାଗୁଛି, ମୁଁ କିଛି ଖାଇବା ପାଇଁ ଚାହୁଁଛି। ଏବେ କହୁଛନ୍ତି, ସୁନୁ ସୁତ କରହିଁ ବିପିନ ରଖବାରି। ତ ମାତାଜୀ କ'ଣ କହୁଛନ୍ତି, ସୀତା ମାତା, ଯେ ପୁତ୍ର, ଏଇ ଯେଉଁ ବଗିଚାକୁ ରାକ୍ଷସମାନେ ରକ୍ଷା କରୁଛନ୍ତି, ତାର ଜଗୁଆଳି ଅଛନ୍ତି, ତେଣୁ ତୁମେ କେଉଁଭଳି ଭାବରେ ଇଏ ଖାଇବ? ଏବେ ହନୁମାନଜୀ କହୁଛନ୍ତି, ମାତା, ସେମାନଙ୍କର ମୋତେ ଭୟ ନାହିଁ, ଯଦି ତୁମେ ମନରେ ପ୍ରସନ୍ନ ଅଛ, ଯଦି ମୋତେ ତୁମେ ପରମିସନ୍ ଦିଅ, ଆଦେଶ ଦିଅ, ତାହେଲେ ସେମାନଙ୍କର ଭୟ ମୋତେ ନାହିଁ। ଯେଉଁ ତୁମ ସୁଖ ମାନଉ ମନ ମାହି, ତିନକର ଭୟ ମାତା ମୋହି ନାହିଁ। ଏ ମାତା, ସେମାନଙ୍କର ଭୟ ହିଁ ମୋତେ ନାହିଁ। ଏତିକି କହିଲା ପରେ, ଏତିକି କହିଲା ପରେ ଏବେ ମାତା ସୀତା ଦେଖିଲେ, ଦେଖି ବୁଦ୍ଧିବଳ ନିପୁଣ କପି, କହେଉ ଜାନକୀ ଯାଉ। ମାତା ଆଶୀର୍ବାଦ ଦେଉଛନ୍ତି ଯେ ଇଏ ହେଉଛନ୍ତି ବହୁତ ବଳବାନ, ବୁଦ୍ଧିମାନ, ଶ୍ରେଷ୍ଠ। ଏଣୁ କହିଲେ, ତୁମେ ଯାଅ, ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖାଅ। ଭଗବାନଙ୍କୁ ହୃଦୟରେ ଧାରଣ କରି ତୁମେ ଫଳ ଧାରଣ କର। ଏଠି ଆମକୁ କ'ଣ ଶିକ୍ଷା? ଏଠି ଆମ ପାଇଁ କ'ଣ ଶିକ୍ଷା? ଯେ ଆମେ ଫଳ ମାନେ ହେଉଛି ସଂସାରର ଭୋଗ, ବିଷୟ ଭୋଗ। ତ ଆମକୁ କାହିଁକି ଏ ମଧୁର ଲାଗୁନି, କାହିଁକି ସଂସାରରେ ଅଶାନ୍ତି ହେଉଛି? ତାର କାରଣ ହେଲା ଭଗବାନଙ୍କୁ ଆମେ ହୃଦୟରେ ଧାରଣ କରିବୁ। ଯଦି ଆମେ ହୃଦୟରେ ଭଗବାନଙ୍କୁ ଧରିବା, ସଂସାର ଭୋଗରେ, ଦୁନିଆରେ ଆମେ ଫଳ ଖାଇବା, ବିହାର କରିବା, ତବ ତ ପୁଣି ଆମକୁ ଦୁଃଖ ଆସିବ। କିନ୍ତୁ ଆମେ କ'ଣ କରୁଛେ? ଭଗବାନଙ୍କୁ ଛାଡ଼ିକିନି ମୌଜ କରୁଛେ। ଆପଣ ଯାଇଥିବେ ନା ଯେଉଁମାନେ ସବୁ ଋଷିକେଶ, ଗଙ୍ଗାଜୀ ବହୁତ ତୀବ୍ର ଭାବରେ ସେଠି ପ୍ରବାହିତ। ସେ ଯଦି ଆପଣ ସେ ଚେନ୍କୁ ଛାଡ଼ିଦେବେ, ସ୍ନାନ କରିବେ, ତାହେଲେ ଭାସିଯିବେ। ଦୁନିଆରେ ସବୁ କର, କିନ୍ତୁ ଭଗବାନଙ୍କୁ ଧରିକି, ଭଗବାନଙ୍କୁ ଛାଡ଼ିକି। ଏଠି ସୀତାମାତା କ'ଣ କହୁଛନ୍ତି? ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖା। ହେ ତାତ, ହେ ପୁତ୍ର, ତୁମେ ଫଳ ଖାଅ, କିନ୍ତୁ ଭଗବାନଙ୍କୁ ଧାରଣ କର। ଏବେ ଏଇଭଳି ଭାବେ ହେଲା। ଏବେ ସେ ମାତାଙ୍କୁ ପ୍ରଣାମ କରି ଫଳ ଖାଇବା ପାଇଁ ଗଲେ। ଆରେ, ଫଳ ତ ଖାଇବେ ଠିକ୍ ଅଛି, ଏବେ ସେ ଗଛ ବି ଭାଙ୍ଗିବା ପାଇଁ ଲାଗିଲେ। ଦେଖ, ଜ୍ଞାନ ହେଇଗଲା ପରେ ଯେଉଁ ମହାପୁରୁଷମାନଙ୍କର, ଜୀବନ ମୁକ୍ତମାନଙ୍କର ଏଇଟା ଲୀଳା କୁହାଯାଏ। ଇଏ କେଉଁ ଲୀଳା? ଇଏ ହେଉଛି ବାନର ଲୀଳା। ହନୁମାନଜୀ ନିଜ ଲୀଳା ଆରମ୍ଭ କରିଦେଲେ। ଫଳ ଖାଇଲେ, ଗଛ ଭାଙ୍ଗିଲେ ଏବଂ ଯେଉଁ ସବୁ ଥିଲେ ରାକ୍ଷସମାନେ ତାଙ୍କୁ ମାରିଲେ। କିଛି ସେଥିରୁ ପ୍ରାଣ ବିକଳରେ ପଳେଇ ଯାଇକି ରାବଣ ପାଖରେ ପହଞ୍ଚିଲେ। କହିଲେ, ବହୁତ ବଡ଼ ଗୋଟେ କପି ଆସିଛି, ଫଳ ଖାଉଛି, ଗଛ ଭାଙ୍ଗୁଛି, ଆମେ କହିବା ଦ୍ୱାରା ଆମକୁ ମାରୁଛି। କେତେକଙ୍କୁ ମାରିଲେ, କେତେକଙ୍କୁ ଛାଡ଼ିଦେଲେ। ଏବେ ରାବଣ ରାଗି ଯାଇକି ତାର ଯେଉଁ ପୁତ୍ର ଥିଲା ଅକ୍ଷୟ କୁମାର, ତାକୁ ପଠଉଛି ଯେ ଯାଇକି ଦେଖ। ଯେମିତି ଅକ୍ଷୟ କୁମାର ଆସୁଛି, ଏବେ ହନୁମାନଜୀ ଅକ୍ଷୟକୁ କ୍ଷୟ କରିଦେଉଛନ୍ତି। କହିଲେ, ୟାକୁ ବି କିଛି ମାରିବାକୁ ପଡ଼ିବ। ଭଗବାନଙ୍କର କାର୍ଯ୍ୟ ସିଦ୍ଧି କରିବା ପାଇଁ ହେଲେ କିଛି ହିଂସା କରିବା ଦରକାର। ଅହିଂସା ପରମ ଧର୍ମ ନୁହେଁ, ଏବେ ହିଂସା ହିଁ ଧର୍ମ। ତ ହନୁମାନଜୀ ତାକୁ ବଧ କରିଦେଉଛନ୍ତି। ଏବେ ପୁଣି ରାବଣ ପାଖରେ ଖବର ପହଞ୍ଚିଲା। ଏବେ ରାବଣ ବହୁତ କ୍ରୋଧୀ ହେଇଯାଉଛି ଏବଂ ମେଘନାଦକୁ ପଠାଉଛି। ଏବେ ମେଘନାଦ ଅନେକ ଯୋଦ୍ଧାମାନଙ୍କୁ ସାଥିରେ ନେଇକିନା ଆସୁଛି। ରାବଣ କହୁଛି ଯେ ପୁତ୍ର, ତୁ ତାଙ୍କୁ ନ ମାରିକିନା ଆଣିବା ପାଇଁ ଚେଷ୍ଟା କରିବୁ, ମୁଁ ଦେଖିବି କେମିତିକା ସେ, କେଉଁଠିକାର ବନ୍ଦର, କେତେ ବଳବାନ ସେ ଅଛି। ତେଣୁ ତାକୁ ତୁମେ ନେଇକିନି ପଳେଇ ଆସ, ବାନ୍ଧିକିନି ନେଇ ଆସ। ଏବେ ହନୁମାନଜୀ ଦେଖିଲେ ଗୋଟେ ସମକକ୍ଷ ଯୋଦ୍ଧା ଟିକେ ପଳେଇ ଆସିଲା, ଏବେ ବଢ଼ିଆ ଭାବରେ ଯୁଦ୍ଧ ଜମିବ। ତେଣୁ ସେ ଆସୁ ଆସୁ ଗୋଟେ ଗଛ ଉପାଡ଼ି ତାକୁ ରଥରୁ ତଳକୁ ପକାଇ ଦେଉଛନ୍ତି, ବିରଥ ହେଇଯାଉଛି ସେ। ଏବଂ ଏମିତି ତାକୁ ଗୋଟେ ମୁଷ୍ଟିକା ପ୍ରହାର କରୁଛନ୍ତି, ସେ ଅଚେତ ହେଇଯାଉଛି। ପୁଣି ସମ୍ଭାଳିକି ଯେତେବେଳେ ଉଠୁଛି, ସେ ଦେଖିଲା, ଆରେ, ହନୁମାନଜୀକୁ ପାରି ହେବନି। ଏବେ ସେ ମାୟା ଯୁଦ୍ଧ କରୁଛି।
ଗୋଟେ ବ୍ରହ୍ମଶର ସନ୍ଧାନ କରୁଛି। ବ୍ରହ୍ମ ଅସ୍ତ୍ର ତେଇ ସାନ୍ଧା କପି ମନ କି ନ ବିଚାର। ହନୁମାନଜୀ ବିଚାର କଲେ, ମୁଁ ଚାହିଁଲେ ବି ବ୍ରହ୍ମଶରକୁ ନ ମାନି ପାରିବି, କିନ୍ତୁ ମୁଁ ଯଦି ନ ମାନିବି କ'ଣ ହେବ? ମହିମା ମିଟଇ ଅପାର। ଏ ବ୍ରହ୍ମ ଶରର ବ୍ରହ୍ମାଜୀଙ୍କର ଅପମାନ ହେବ। ଦେଖ, ଆଉ କେହି ବ୍ରହ୍ମାଜୀଙ୍କୁ ମାନିବେନି, କହିବେ ୟାଙ୍କ ବରରେ କିଛି ଦମ ହିଁ ନାହିଁ। ବ୍ରହ୍ମ ଶରର ଅପମାନ ହେଲା, ବ୍ରହ୍ମାଜୀଙ୍କର ଅପମାନ ହେଲା, ତାପରେ ବ୍ରହ୍ମାଜୀକୁ ଯିଏ ସେ ପୋଷ୍ଟରେ ବସେଇଛନ୍ତି ସେ ନାରାୟଣ ଭଗବାନ, ତାଙ୍କର ବି ଅପମାନ ହେବ। ଏ ଦେଖ, ନାରାୟଣ ଭଗବାନ ଜଣଙ୍କୁ କହୁଛନ୍ତି, ପୁଣି ଯେତେବେଳେ ସିଏ କାମ କରୁଛନ୍ତି ତାଙ୍କୁ ଇଏ କ'ଣ କରୁଛନ୍ତି, ଓଭରଟେକ୍ କରୁଛନ୍ତି, ତାଙ୍କ କଥା ବି ରଖୁନାହାନ୍ତି। ତେଣୁ ସମସ୍ତଙ୍କୁ ସମ୍ମାନ ଜଣାଇବା ପାଇଁ ଏବେ ହନୁମାନଜୀ ବାନ୍ଧି ହେଇଯାଉଛନ୍ତି ନିଜକୁ ନିଜେ। ଏବଂ ଯେତେବେଳେ ସେ ତଳେ ପଡ଼ିଗଲେ ଅନେକ ରାକ୍ଷସମାନେ ମରିଯାଉଛନ୍ତି। ଶେଷରେ ମେଘନାଦ ନାଗ ଫାଶରେ ବାନ୍ଧିକି ନେଇ ଆସୁଛି, ଲଙ୍କାକୁ ନେଇ ଆସୁଛି। ନାଗ ପାଶ ବାନ୍ଧି ବାନ୍ଧି ସେ ନେଇ ଗଏ। ଏବେ ଏ କଥା ଶୁଣୁଥିଲେ ଭଗବାନ ଶିବଜୀ ମାତା ପାର୍ବତୀ। ଏ କଥା ଶୁଣିକି ମାତା ପାର୍ବତୀ କହିଲେ, ଆଚ୍ଛା ହନୁମାନଜୀ ତାହେଲେ ବାନ୍ଧି ହେଇଗଲେ। ଭଗବାନ ଶିବଜୀ କ'ଣ କହୁଛନ୍ତି? ଯାସୁ ନାମ ଜପି ସୁନଉ ଭବାନୀ। ଆରେ ଭବାନୀ, ଯାହାଙ୍କର ନାମ ଜପ କଲେ ଏ ଲୋକମାନେ ଭବସାଗରରୁ ଉଦ୍ଧାର ପାଇଯାଉଛନ୍ତି ଏବଂ ତାଙ୍କର ଦୂତ କେବେ ବନ୍ଧନରେ ଆସିପାରିବେ କି? ପ୍ରଭୁ କାର୍ଯ୍ୟ ଲାଗି କପି ବନ୍ଧାବା। ଦେଖ, ଆମକୁ ଭଗବାନଙ୍କର କାମ କରିବାର ଅଛି। ଏଣୁ ହନୁମାନଙ୍କ ମନରେ କିଛି ହୀନତା ନାହିଁ, କିଛି କାର୍ପଣ୍ୟତା ନାହିଁ। ତାହେଲେ ଯେମିତି କାମ ହେବ ସେଇଟା କରିବା ଦରକାର। ଆଚ୍ଛା ବତାଅ, ଯଦି ହନୁମାନ ଆସିଥାନ୍ତେ ତାହେଲେ ରାବଣ ଦରବାରକୁ ତାଙ୍କୁ ମିଳିଥାନ୍ତା କି ଯିବା ପାଇଁ ପରମିସନ? କାହିଁକିନା ରାବଣ ହେଉଛନ୍ତି ମହାରାଜାଧିରାଜ। ଏଇଭଳି ଯେଉଁ କାମ କଲେ ଏବେ ରାବଣ ପାଖରେ ପହଞ୍ଚିବା ସହଜ ହେଇଗଲା। ଯେଉଁ ସନ୍ଦେଶ ଶିକ୍ଷା ଦେବା କଥା, ଉପଦେଶ ଦେବା କଥା, ସିଏ ସହଜ ହେଇଗଲା। ଏଣୁକରି ସେ ବାନ୍ଧି ହେଇଗଲେ। ପ୍ରଭୁ କାରଜ ଲାଗି କପି ବନ୍ଧାବା। ହନୁମାନଙ୍କର ନିଜର କିଛି ଅଭିମାନ ସ୍ୱାଭିମାନ ନାହିଁ, ସେ ଭଗବାନଙ୍କର ସେବକ। ଏବେ ରାବଣ ଦରବାରରେ ହନୁମାନଜୀ ପହଞ୍ଚିଗଲେ। ଦେଖୁଛନ୍ତି ରାବଣ ଦରବାର କୋଉ ଐଶ୍ୱର୍ଯ୍ୟ, କୋଉ ପ୍ରଭୁତା। ସମସ୍ତ ଦେବତାମାନେ ଦିକ୍ପାଳ, ସମସ୍ତ ଦେବତା ଦିକ୍ପାଳ ରାବଣ ପାଖରେ ହାତ ଯୋଡ଼ିକିନି ଅଛନ୍ତି, ତାର ଇଶାରାକୁ ଚାହୁଁଛନ୍ତି, ସେ କାହାକୁ କ'ଣ କହିବେ, ସବୁ କରିବା ପାଇଁ ରେଡ଼ି ଅଛନ୍ତି। ଭୃଗୁଟି ବିଲୋକତ ସକଲ ସଭୀତା, କର ଜୋରେ ସୁର ଦିଶିପ ବିନୀତା, ଦେଖି ପ୍ରତାପ ନ କମ୍ପି ମନ ଶଙ୍କା। ଆପଣ ଜାଣିଥିବେ ଯେତେକ ସବୁ ଦେବତା ଥିଲେ, ଇନ୍ଦ୍ର, ଚନ୍ଦ୍ର, କୁବେର, ଯେତେ ସବୁ ଦେବତା ଥିଲେ ସମସ୍ତଙ୍କୁ ରାବଣ ବାନ୍ଧିକି ରଖିଛି ନିଜ ପାଖରେ। ସମସ୍ତଙ୍କ ଉପରେ ବଶ୍ୟତ୍ୱ, ଅଧୀନସ୍ଥ ସମସ୍ତଙ୍କୁ କରିଛି। ଏ କଥା ହନୁମାନଜୀ ଦେଖୁଛନ୍ତି, କିନ୍ତୁ ହନୁମାନଜୀକୁ କିଛି ଲାଗୁନି। କେମିତି ହନୁମାନଜୀ ନିର୍ଭୟ? ଏସବୁ ତାର ପ୍ରଭୁତା ତା ଘର ଭିତରେ, ହେଲେ ଯେମିତି ସାପମାନଙ୍କ ଭିତରେ ଗରୁଡ଼, ଏଇଭଳି ହନୁମାନଜୀ ନିଶଙ୍କ। ଏଇଟା ଆପଣ ଗୋଟେ କଥା ମନେ ରଖନ୍ତୁ। ଏ ରାବଣ କ'ଣ ପାଇଁ କହିଲା କହିଲେ ଯେ ହନୁଙ୍କୁ ଟିକେ ବାନ୍ଧିକିରି ନେଇ ଆସ ମୋ ପାଖକୁ। ବେଳେବେଳେ ବ୍ୟକ୍ତି ନିଜର ପ୍ରଭୁତ୍ୱ ଅନ୍ୟ ଉପରେ ଦବାବ ଦେବା ପାଇଁ, ଅନ୍ୟକୁ ପ୍ରେସ୍ କରିବା ପାଇଁ, ଦବେଇବା ପାଇଁ, ସନ୍ଧି କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ, ମୋ ଘରକୁ ଆସ, ମୋ ଚାମ୍ବରକୁ ଆସ, ବୈଠକ ଘରକୁ ଆସ, ଡାକନ୍ତି କି ନାହିଁ, ମୋ ବଙ୍ଗଳାକୁ ଆସ, ଏବଂ ସେଠି ସବୁ ଐଶ୍ୱର୍ଯ୍ୟ ଥିବ। ଆପଣ ତାର ଧନ, ତାର ବିଳାସ, ତାର ଭୋଗ ଦେଖି ଡରିଯିବେ, ସଙ୍କୋଚ ହେଇଯିବେ। ଆରେ କେତେ ବଡ଼ ଲୋକ, କେତେ ବଡ଼ ସମର୍ଥ, କେତେ ଚାକର ବାକର, କେଉଁ ଭଳି ଘର କରିଛି। ତାକୁ ଯେମିତି ଦେଖିବେ ସାଙ୍ଗେ ସାଙ୍ଗେ ଟିକେ ଡରିଯିବେ କି ନାହିଁ କହିଲେ, ହେ କେତେ ବଡ଼ ଲୋକଟା ହେଇଥିବ, ମୁଁ ତା ପାଖରେ କ'ଣ। ସେ ଆପଣଙ୍କୁ ନିଜ ଘରକୁ ଡାକନ୍ତି ଏଇଥିପାଇଁ, ଯେଉଁଠିକି ତା ପାଖରେ ଚାକର ବାକର ଥିବେ, ଯେଉଁଠି ତାର ପ୍ରଭୁତା ଥିବ, ତାର ଅଧୀନସ୍ଥ ବହୁତ ଥିବ, ଏଇସବୁ ଜାଗାକୁ ଡକାଯାଏ। ହେଲେ ଏଇ ଯାହା ଭିତରେ ଆତ୍ମବଳ ଅଛି, ଯିଏ ଭଗବତ କୃପା ପ୍ରାପ୍ତ କରିଛି, ଭଗବାନଙ୍କର ବଳ ଯାହା ଉପରେ ଅଛି, ଯିଏ ଭକ୍ତ, ସିଏ କାହିଁକି ଧନ ବୈଭବକୁ ଦେଖିକି ଡରିବ ବତାଅ? ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ ବହୁତ ସୁନ୍ଦର କଥା।
ଲୋକମାନେ ଧନ ବୈଭବ ଦେଖିକିନି ପ୍ରଭାବିତ ହୁଅନ୍ତି, କିନ୍ତୁ ଏହାଦ୍ୱାରା ଭକ୍ତ କେବେ ହେଲେ ପ୍ରଭାବିତ ହୁଏନି। ଭକ୍ତକୁ ଦରକାର ବିନମ୍ରତା, ଶାଳୀନତା, ସଚ୍ଚୋଟତା, ତାହେଲେ ସେ ପ୍ରଭାବିତ ହୁଏ। ଭକ୍ତି। ଆମର ତୁଳସୀ ଦାସଜୀ, ସିକନ୍ଦର, ଆକବର ଡକେଇଲେ ତୁଳସୀଜୀଙ୍କୁ। ଆକବର ଚିଠି ଲେଖିଲେ, ତୁମକୁ କ'ଣ ଦରକାର, ତୁମେ ଆସ ମୋ ପାଖକୁ, ଫତେହପୁର ସିକ୍ରି। ସେଇଠି ତୁଳସୀ ଦାସ କହିଲେ, ଆରେ ମୋର ତୋ ପାଖରେ କ'ଣ କାମ ଅଛି? ଆବତ ଯାବତ ପେହନିଆ ଟୁଟେ ବିସର ଯାଏ ହରିନାମ। ମୁଁ ତୋ ପାଖକୁ ଯିବା ଆସିବା କଲେ ମୋର ଚପଲ ଘୁରି ହେଇଯିବ, ମୋ ସମୟ ବର୍ବାଦ ହେବ। ମୁଁ ଭଗବାନଙ୍କର ଜପ ଧ୍ୟାନ ପୂଜା କରିବି, ମସ୍ତ ରହିବି ନା ତୋ ପାଖକୁ ଯିବି? ଏ ଯେଉଁ ନିର୍ଭୟତା, ଆକବରଙ୍କୁ ବି ଜବାବ ଦେଇପାରିବେ। ଆକବର ତାପରେ ସନ୍ଦେଶ ଦେଲେ, ମୋର ନବରତ୍ନ ଅଛନ୍ତି, ତୁମକୁ ମୋର ଦରବାରରେ ମୁଁ ଆଉ ଗୋଟେ ରତ୍ନ କରିବି, ଗୋଟେ ମେମ୍ବର କରିବି, ତୁମେ ଆସ ଏଇଠି ମୋ ଦରବାରରେ ଦରବାରୀ ହୁଅ। ତୁଳସୀ ଦାସ ଚିଠି ଦେଖିଲେ, ତୁଳସୀ ଦାସ ଚିଠି ଲେଖିଲେ, ହମ ଦରବାରୀ ରାମ କେ ପଟ୍ଟୋ ଲିଖୋ ଦରବାର। ଆରେ ତୁ ମୋତେ କି ଦରବାର ବନେଇବୁ? ମୁଁ ହେଉଛି ରାମଙ୍କର ଦରବାର, ତେଣୁ ତୋ ଦରବାରୀ ମୁଁ ହେବା ପାଇଁ ଚାହୁଁନି। ଆପଣ ଦେଖିପାରୁଛୁ ଯେଉଁ ନିର୍ଭୟତା। तुलसी तुलसी सब कहे तुलसी बन की घास, हो गई कृपा राम की तो बन गए तुलसीदास। ଇଏ ହେଉଛି ଭଗବାନ। ଘର ଘର ମାଗେ ଟୁକ ପୁନି ଭୂପତି ପୂଜେ ପାଏ, ଯେ ତୁଳସୀ ତବ ରାମ ବିନୁ ତେ ରାମ ସହାୟ। ହେଲେ ଗୋଟେ ସମୟରେ ତୁଳସୀ ଖାଇବା ପାଇଁ ଘର ଘର ବୁଲୁଥିଲା, ଖାଇବାକୁ ମିଳୁନଥିଲା। ଆଜି ରାଜା ମହାରାଜ ମାନେ ମୋ ପାଦ ତଳେ ବୁଲୁଛନ୍ତି, କାହିଁକି? ଯେ ତୁଳସୀ ତବ ରାମ ବିନୁ ତେ ରାମ ସହାୟ। ମୁଁ ଏବେ ରାମଙ୍କ ସାଥିରେ ଅଛି। ଆରେ ହନୁମାନଜୀ ତ ପରମ ଭକ୍ତ। ଏ ସାଧାରଣ ଆମେ ଭକ୍ତି କରୁଛେ, ଆମେ ସନ୍ଥମାନେ ଏଇସବୁକୁ କେୟାର କରନ୍ତି। ହନୁମାନଜୀ ରାବଣର ବୈଭବ ଦେଖିକିରି ପ୍ରଭାବିତ ହେବେ। କପି ବିଲୋକି ଦଶାନନ ବିହସା କହିଲେ, ପୁରା ନିଶଙ୍କ ନିର୍ଭୟ ଭାବରେ। ଦେଖ, ଯେଉଁମାନେ ଅହଙ୍କାରୀ ହୁଅନ୍ତି ନା, ତାଙ୍କ ସାମ୍ନାରେ ଯଦି କିଏ କଥା କହିବ ତାଙ୍କୁ ପସନ୍ଦ ଆସେନି। ହେ, ମୋ ସାମ୍ନାରେ ତୁ ଟିକେ ଛାତି ଫୁଲେଇକିନି ପଳେଇ ଯାଉଛୁ, ମୋ ଆଗରେ ତୁ କଥା କହୁଛୁ, ଚୁପ୍ ରହ। ଏ ରାବଣକୁ ସେଟା ପସନ୍ଦ ଆସିଲାନି। ରାବଣ ଏବେ ଦେଖିକିନି ବିହସା, ନିଜର ଯେଉଁ ସ୍ଥିତିକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି, ହସୁଛି, ଦୁର୍ବାଦ ଇଆଡ଼ୁ ସିଆଡ଼ୁ ଗାଳି ଦେଉଛି ଏବଂ ତା ମନରେ ବିଷାଦ ଆସୁଛି, ଦୁଃଖ ବି ଆସୁଛି। ତିନିଟା ତାର ସ୍ଥିତି। ଏବେ ହନୁମାନଙ୍କୁ ଏଇ ହାଲକା ପ୍ରସଙ୍ଗଟା ଦେଖିଦେବା। ଗୋଟେ ଛୋଟା ସା ଦରବାର ହେଉଛି ଏବଂ ସେ ହନୁମାନ ସହିତ ଏବେ ପ୍ରଶ୍ନ ଉତ୍ତର କରାଉଛନ୍ତି। ଯଦି ରାବଣ ରାଜା ଗୋଟେ ଛୋଟ ନ୍ୟାୟାଳୟ ହେଇଛି, ବିଚାରକ ମଣ୍ଡଳୀ ଅଛନ୍ତି, ତାର ଜଜ୍ ହେଉଛି କିଏ କହିଲେ? ତାର ଜଜ୍ ହେଉଛି ରାବଣ। ଇଏ ଏବେ ଅପରାଧ କରିଛି, ପୁଅକୁ ମାରିଛି ଏବଂ ସେ ଯେଉଁ ବାଟିକା ତାକୁ ବି ଉଜାଡ଼ିଛି। ଏସବୁର ଏବେ ନ୍ୟାୟ ହେବ। ଏବେ ରାବଣ ପଚାରୁଛି, ଗୋଟେ ଛୋଟ ନାଟକ ସେ ତିଆରି କରିଛି, ନାଟକ ବନାଉଛି। ଏବେ ପଚାରୁଛି, ଆରେ ଆରଥର ଟିକେ ବିଚାର କରିବା। କହ ଲଙ୍କେଶ, ଆରେ ହନୁମାନ, କବନ କେ କିସା, ତୁ କିଏ? ଆରେ ବାନର, ତୁ କିଏ? କ'ଣ ତୋ ପରିଚୟ? ଫାଷ୍ଟ ଏଠି ପାଞ୍ଚଟା ପ୍ରଶ୍ନ ପଚାରୁଛି ଆଉ ବଢ଼ିଆ ଉତ୍ତର ଦିଆହେଉଛି। ରାବଣ, ତୁ କିଏ? କ'ଣ ତୋର ପରିଚୟ? ଫାଷ୍ଟ ପଚାରୁଛି ରାବଣ ହନୁମାନ, କବନ ତେ କିସା, ତୁ କୋଉଠିକାର ବାନର, ତୁ କିଏ? କେହି କେବଳ ଖାଲସି ବନ କିସା, ତୁ ଯେଉଁ ବନକୁ ଉଜାଡ଼ିଲୁ, ୟା ପଛରେ କାର ବଳ ଅଛି? ତତେ କିଏ ସପୋର୍ଟ କରୁଛି? କାହାଠୁ ବଳ ପାଇକିନି ତୁ ଏସବୁ ଉତ୍ପାତ କାମ କଲୁ? ଏ ହେଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ତୁ ମୋ ନାଁ କେବେ କାନରେ ଶୁଣିନୁ କି? ମୋର ମହିମା ଜାଣିନୁ? ମୁଁ କିଏ? ତ୍ରୈଲୋକ୍ୟ ବିଜୟୀ ରାବଣ। ତୁ କେବେ ଶୁଣିଛୁ କି ନାହିଁ ମୋ ବିଷୟରେ? ଆରେ ସଠ, ମୁଁ ତତେ ପୁରା ନିଶ୍ଚିତ ଦେଖୁଛି, ନିର୍ଭୟ ଦେଖୁଛି। ମୋ ନାଁ ତ ଶୁଣିଲେ ସମସ୍ତେ ଭୟଭୀତ ହେଇଯାଆନ୍ତି, ତୁ ଏତେ ନିର୍ଭୟ କେମିତି? ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଲା, ଏ ରାକ୍ଷସମାନଙ୍କୁ କେଉଁ ଦୋଷରେ ତୁ ମାରିଲୁ? ସେ କ'ଣ ଅପରାଧ କଲେ? ପଞ୍ଚମ ପ୍ରଶ୍ନ ହେଲା, ତତେ ତୋର ଜୀବନକୁ ଭୟ ନାହିଁ କି? ଏଇଭଳି ପାଞ୍ଚଟା ପ୍ରଶ୍ନ ପଚାରୁଛି।
ବଢ଼ିଆ ବଢ଼ିଆ ଉତ୍ତର ଦେଉଛନ୍ତି। ଏବଂ ପ୍ରଥମ ଉତ୍ତର କ'ଣ କହୁଛନ୍ତି? ଆରେ ରାବଣ, ତୁ ପ୍ରଥମେ ପଚାରୁଛୁ ମୁଁ କିଏ, ମୋ ପଛରେ କାର ବଳ ଅଛି? ଶୁଣ, ସୁନୋ ରାବଣ ବ୍ରହ୍ମାଣ୍ଡ ନିକାୟା ପାଇ ଯାସୁ ବଲ ବିରଚତି ମାୟା। ଏ ବେଦାନ୍ତର। ଆରେ ରାବଣ, ଯାହାଙ୍କ ପାଖରୁ ବଳ ପ୍ରାପ୍ତ କରି ଏ ମାୟା ଅସଂଖ୍ୟ ବ୍ରହ୍ମାଣ୍ଡକୁ ରଚନା କରୁଛି, ମାୟା ରଚନା କରୁଛି, କିନ୍ତୁ ବଳ କାର? ରାମଙ୍କର। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର। ଗୀତାରେ କୁହାଯାଇଛି ଯେ ପ୍ରକୃତି ରଚନା କରୁଛି, ହେଲେ ବଳ କାଠୁ ନେଉଛି? ରାମଙ୍କ ପାଖରୁ। ଆଦି ଶକ୍ତି ଯେହି ଜଗ ଉପଜାୟା, ସୋ ଅବତରି ମୋରି ଇହ ମାୟା। ଯାହାଠୁ ବଳ ପାଇକି ପ୍ରକୃତି ଅନେକ ବ୍ରହ୍ମାଣ୍ଡ ରଚନା କରୁଛି, ଯାହାଠୁ ବଳ ପ୍ରାପ୍ତ କରି ବ୍ରହ୍ମା, ବିଷ୍ଣୁ, ଶିବ ସୃଷ୍ଟିକୁ ପାଳନ, ସଂହାରଣ ଏବଂ ସର୍ଜନ କରୁଛନ୍ତି, ଯାହାଙ୍କଠୁ ବଳ ପ୍ରାପ୍ତ କରି ଏ ଯେଉଁ ସହସାନନ ମାନେ ସହସ୍ରମୁଖ ଶେଷଦେବ ଶେଷନାଗ ପୃଥିବୀକୁ ନିଜର ହଜାର ଫଣରେ ଧରିଛନ୍ତି, ସେଇ ଭଗବାନ ଧରଇ ଯୋଉ ବିବିଧ ଦେହ ସୁରତ୍ରାତା, ସେଇ ଏବେ ଅବତାର ନେଇଛନ୍ତି ତୁମ ଭଳି ମୂର୍ଖକୁ ଶିକ୍ଷା ଦେବା ପାଇଁ। ଯେତେବେଳେ ଧନୁଷ ଭଙ୍ଗ ହେଲା, ତୁ ଥିଲୁ ସେଇଠି, ତାଙ୍କୁ ଚିହ୍ନି ପାରିଲୁ ନାହିଁ? ଖର ଦୂଷଣ ତିସିରାକୁ ଯିଏ ବଧ କଲେ, ଯାକେ ବଲ ଲବ ଲେଶତେ ଜିତେ ଚରାଚର ଜାରି, ତାସୁ ଦୂତ ମେ ଯା କର ହରି ଆନେ ପ୍ରିୟ। ହେଲେ ଯାହାଠୁ ବଳ ପ୍ରାପ୍ତ କରି, ଅଳ୍ପ ଟିକେ ବଳ ପ୍ରାପ୍ତ କରି ତୁ ଚରାଚର ଜଗତକୁ ର ମାଲିକ ହେଲୁ, ଜିତିଗଲୁ। ଜିତେଉ ଚରାଚର ଜାରି ତାସୁ ଦୂତ ମେ ଯା କର ହରି ଆନୁ ପ୍ରିୟ ନାରୀ। ତୁ ଯାହାଙ୍କ ପାଖରୁ ଅଳ୍ପ ଟିକେ ବଳ ପ୍ରାପ୍ତ କରିକି ଏଇଭଳି ବ୍ରହ୍ମାଣ୍ଡ ବିଜୟୀ ହେଇଗଲୁ, ମୁଁ ସେଇ ପରମାତ୍ମାଙ୍କର ମୁଁ ହେଉଛି ସେବକ। ବହୁତ ବଢ଼ିଆ କଥା କହିଲେ। ତୁ ଭୁଲିଗଲୁ ଭଗବାନଙ୍କଠୁ ଶକ୍ତି ପ୍ରାପ୍ତ କଲୁ, କିନ୍ତୁ ଶକ୍ତି ତୋର ନୁହଁ, ଶକ୍ତି ହେଉଛି ପରମାତ୍ମା। ଏଣୁକରି ତୁ ଏବେ ଅହଙ୍କାରୀ ହେଇଗଲୁ, ଅନ୍ୟାୟ କରୁଛୁ। ୟାକୁ ବୁଝ। ଏଇଠି ନା ଆମର ଧର୍ମରେ ଯେଉଁ ତିନି ପ୍ରକାରର ଈଶ୍ୱର କନସେପ୍ଟ ଭଗବାନଙ୍କ ବିଷୟରେ ଏଇଠି କହିଦିଆଗଲା। କ'ଣ କହୁଛନ୍ତି? ଧରଇ ଯେଉଁ ବିବିଧ ଦେହ ସୁଖତ୍ରାତା। ଭଗବାନଙ୍କ ପାଇଁ ଆମର ତିନିଟା ହେଉଛି ମାନ୍ୟତା: ନିର୍ଗୁଣ ନିରାକାର, ସଗୁଣ ନିରାକାର। ଫାଷ୍ଟ ହେଉଛି ନିର୍ଗୁଣ ନିରାକାର, ସଗୁଣ ନିରାକାର, ସଗୁଣ ସାକାର। ନିର୍ଗୁଣ ନିରାକାର ବ୍ରହ୍ମ, ସିଆ ରାମମୟ ସବୁ ଜଗତ, ନା ଜୀବ ନା ଜଗତ, ସବୁକିଛି ହେଲେ ପରମାତ୍ମା। ମୟା ତତମିଦಂ ସର୍ବಂ ଜଗତ ବ୍ୟକ୍ତ ମୂର୍ତ୍ତି। ଯଦି ୟାକୁ ବୁଝି ନ ପାରିଲେ, ସଗୁଣ ନିରାକାର, ଗୁଣ ଅଛି, ସେ ଦୟାଳୁ, ସେ କୃପାଳୁ, ତାଙ୍କ ଭିତରେ ଅନେକ ପ୍ରକାର କରୁଣା ଏସବୁ ରହିଛି, ଅନେକ ଗୁଣ ରହିଛି, ସେ ଆମକୁ ସାହାଯ୍ୟ କରିବେ, ଉପକାର କରିବେ। ଏହି ମାନ୍ୟତା ଇଏ ଇସଲାମ ମାନେ ମାନନ୍ତି, ଖ୍ରୀଷ୍ଟିଆନ ମାନେ ମାନନ୍ତି, ଆମେ ବି ମାନୁଛେ। ଭଗବାନ ଆମର ସୁଖ ଦୁଃଖରେ ସାହାଯ୍ୟ କରିବେ, କୃପାଳୁ, ଦୟାଳୁ, ଉପକାରୀ, ଯେତେ ପାପ କଲେ ବି କ୍ଷମା କରନ୍ତି। ଇଏ ହେଲା ସଗୁଣ, ଗୁଣ ଅଛି ଭଗବାନଙ୍କ ପାଖରେ। ନିରାକାର ମାନେ ବ୍ୟାପକ, ସେ ସବୁଠି ଅଛନ୍ତି। ଇଏ ହେଲେ ଜଳ। ଫାଷ୍ଟ ହେଲା ବାଷ୍ପ, ବାଷ୍ପ ହେଲା ନିର୍ଗୁଣ ନିରାକାର, ଜଳ ହେଲା ସଗୁଣ ନିରାକାର। ଜଳର ନିଜର ଆକାର ନାହିଁ, କିନ୍ତୁ ଗୁଣ ଅଛି, ଥଣ୍ଡା, ଦ୍ରବତା, ତରଳତା। ଏଣୁ ଈଶ୍ୱର ହେଉଛନ୍ତି ସଗୁଣ, ଗୁଣଯୁକ୍ତ, ତାଙ୍କର କିଛି ଗୋଟେ ଆକାର ନାହିଁ, ମାନେ ପରିବ୍ୟାପକ, ବ୍ୟାପକ, ସବୁ ଜାଗାରେ ଅଛନ୍ତି। ଉଦାହରଣ ଆପଣଙ୍କୁ ଦେଉଛି, ଭାରତ ସରକାର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ? ନିର୍ଗୁଣ ନିରାକାର, ଗୁଣ ଅଛି, ତାର ଆକାର ନାହିଁ। କେଉଁଟାକୁ ଗଭର୍ଣ୍ଣମେଣ୍ଟ କହୁଛେ? ଦେଖୁଛେ କି ଆମେ କେଉଁଠି ଅଛି? ବ୍ୟାପକ, ସେ ସବୁ ସର୍ବତ୍ର ଅଛି, କିନ୍ତୁ ଦରକାର ହେଲେ ସବୁ ଜାଗାରେ ସେ ବାହାରୁଛି। ଯଦି ଆମେ ଏଠି ଅପରାଧ କରିବା, ପୋଲିସ ରୂପରେ ବାହାରୁଛି।
ଯଦି କୌଣସି ରୋଗ ବ୍ୟାଧି ହେଇଗଲା, ଡକ୍ଟର ଭାବରେ ସେ ଆମର ସେବା କରୁଛି। ସେ ସୃଷ୍ଟି କରୁଛି, ପାଳନ କରୁଛି, ସଂହାର ବି କରୁଛି। ସେଟା ସଗୁଣ ନିରାକାର, ଇଏ ସବୁ ଧର୍ମ ମାନନ୍ତି। ତାପରେ ବିଶେଷ ଆଉ ଗୋଟେ ହେଲା ସଗୁଣ ସାକାର। ବାସ୍, ଏଇଟା ଆମ ଭିତରେ ବି କେହି କେହି ମାନିପାରନ୍ତି। ସଗୁଣ ସାକାର ମାନେ ଯିଏ ଥିଲା ନିର୍ଗୁଣ ନିରାକାର, ଯିଏ ଥିଲା ସଗୁଣ ନିରାକାର, ସେଇ ଆକାର ନେବ, ଅବତାର ନେବ, ଜନ୍ମ ନେବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେଇ କୃଷ୍ଣ ହେଇକିନା ଆସୁଛନ୍ତି, ସେଇ ରାମ ହେଇକିନା ଆସୁଛନ୍ତି। ଏବଂ ସେଇ ଭଗବାନ ଭକ୍ତାର୍ଥಂ ସଗୁଣ ଜାତ ନିରାକାରୋପି ଚିନ୍ମୟ ଧରଇ ବିବିଧ ଦେହ ସୁର ଭ୍ରାତା। ସେଇ ଏବେ ଧାରଣ କରିଛି ଦେହ। ଏଠି କ'ଣ କହିଲେ? ତାହାରି ଶକ୍ତି ଆମମାନଙ୍କ ଭିତରେ ପ୍ରବାହିତ ହେଉଛି, କିନ୍ତୁ ଯିଏ ତାକୁ ଭୁଲିଯାଏ ସିଏ ଅନ୍ୟାୟ କରେ। ଉଦାହରଣ ନିଅନ୍ତୁ, ଜଣେ କଲେକ୍ଟର, ଜଣେ ପୁଲିସ ଏସ୍ଆଇ, ଯଦି ଜଣେ ପୋଲିସ ଏସ୍ପି ଜଣେ କଲେକ୍ଟର ସିଗ୍ନେଚରରେ କେତେ କାମ ହେଇପାରୁଛି? ଆଚ୍ଛା ବତାଅ, ତା ଭିତରେ ଯେଉଁ ଶକ୍ତି ସେଟା ତା ନିଜର କି? ସେଟା ହେଉଛି ସରକାରର। ଯେତେବେଳେ ସେ ରିଟାୟାର୍ଡ ହେଇଯିବ, ତାର ସିଗ୍ନେଚର ଆଉ କିଛି କାମ ହେବ। ଯେତେବେଳେ ସେ ଭୁଲିଯାଏ ଯେ ଏଇଟା ମୁଁ ନୁହେଁ, ମୋ ଦ୍ୱାରା ସରକାର ଶକ୍ତି ପ୍ରବାହିତ ହେଉଛି, ତାକୁ ଭୁଲିଯାଇ ଯେତେବେଳେ ସେ ନିଜେ କାମ କରିବ, ଅନ୍ୟାୟ କାମ କରିବ। ଯେତେବେଳେ ଏ କଥା ମନେ ରଖିବ ଯେ ମୁଁ ହେଉଛି ଗୋଟେ ନିମିତ୍ତ, ଶକ୍ତି ମୋର ନୁହେଁ ଭଗବାନଙ୍କର, ସେତିକି ବେଳେ ତା ଭିତରେ ସମର୍ପଣ ଆସିବ, ବିନମ୍ରତା ଆସିବ, ସଚୋଟତା ଆସିବ। ହନୁମାନ ଯେ ରାବଣ କହୁଛନ୍ତି, ଇଏ ହେଉଛି ତୋ ମୋ ଭିତରେ ଫରକ। ତୋ ପାଖରେ ସବୁ ସାମର୍ଥ୍ୟ ଅଛି, ତୁ ଭଗବାନଙ୍କୁ ଭୁଲିଗଲୁ। ମୋ ପାଖରେ ଅଛି, କିନ୍ତୁ ମୁଁ ତାକୁ ମୋ ନିଜର ବୋଲି ମାନୁନି। ହେଇଗଲା କି ନାହିଁ ବତାଅ? ଯଦି ଆମ ପାଖରେ ଜ୍ଞାନ ଅଛି, ଧନ ଅଛି, ବଳ ଅଛି, ସମୃଦ୍ଧି ଅଛି, ତାକୁ ନିଜର ବୋଲି ମାନନି, ସେ ଭଗବାନଙ୍କର ଆମ ମାଧ୍ୟମରେ ଆସିଛି, ତାହେଲେ ମୁଁ ସେବା କରିବି ଯେତିକି ସମୟ ମୋତେ ମିଳିଲା। ଅହଙ୍କାର କାହାକୁ ନେଇକିନି କରିବି? ତେଣୁ ତାସୁ ଦୂତ ମେ ଯା କର ହରି ଆନେହୁ ପ୍ରିୟ ନାରୀ। ତେଣୁ ତୁ ଯାହାଙ୍କର ନାରୀକୁ ନେଇ ଆସିଲୁ, ମୁଁ ହେଲି ତାଙ୍କର ଦୂତ। ଦୁଇଟା ଉତ୍ତର ହେଲା, ତୁ କିଏ? ମୋ ଦୂତ। ତୋ ପଛରେ କିଏ? ମୋ ପରମାତ୍ମା। ତୃତୀୟ ପ୍ରଶ୍ନର ଉତ୍ତର, ତୃତୀୟ ପ୍ରଶ୍ନ ଇଏ ଥିଲା, ତୁ କ'ଣ ମୋର ପ୍ରଭୁତା ଜାଣିନୁ, ମୋ ନାଁ ଶୁଣିନୁ? ଏବେ ଯୋଉଠି ଯୋଉଠି ରାବଣ ମାଡ଼ ଖାଇଯାଇଥିଲା, ଯୋଉଠି ଯୋଉଠି ତାର ଧଜିଆ ଉଡ଼ିଥିଲା, ଅପମାନିତ ହେଇଥିଲା, ସେଇ ସେଇ କଥା ଗୁଡ଼ା କହୁଛନ୍ତି। କହିଲେ ହଁ ଜାଣିଛି, ଜାଣିଛି। ତତେ କ'ଣ ଜାଣିଛି? କହିଲେ ସହସ୍ର ବାହୁ ସହିତ ଗୋଟେ ଲଢ଼େଇ ହେଇଥିଲା ନା, ଏବଂ ତାଙ୍କର ଅଶ୍ୱଶାଳାରେ ଗୋଟେ ରାବଣ ଥିଲା, ତାକୁ ମୁଁ ଜାଣିଛି। ଦେଖ ହନୁମାନଜୀ କହୁଛନ୍ତି, କହିଲେ ଆଉ ଗୋଟେ ବାଳି ସହିତ ବି ଗୋଟେ ରାବଣର ଭେଟ ହେଇଥିଲା, ତାର କାଖ ତଳେ 6 ମାସ ଥିଲା, ସେ ରାବଣକୁ ବି ଜାଣିଛି। ତେଣୁ ତୁମେ କହୁଛ ମୋର ମହିମା ଜାଣିନ, ତୁମେ କୋଉ ଭଳି ରାବଣ ହେଇଥିବ? ଏଇଭଳି ଭାବରେ ସୁନି କପି ବଚନ ବିହସା, ଏଇଭଳି ଶୁଣି ସେ ହସୁଛି। ତୃତୀୟରେ କହୁଛି, ଏ ତିନି ପ୍ରଶ୍ନ ଗଲା। ଚତୁର୍ଥ ପ୍ରଶ୍ନ ଥିଲା ଯେ ତୁ ଏମାନଙ୍କୁ କେଉଁ ଅପରାଧରେ ମାରିଲୁ? ଇଏ କହୁଛନ୍ତି ଏମିତି ତ ଅପରାଧ କିଛି ନା ମୁଁ କରିଛି, ଅପରାଧରେ ମୁଁ ଏମାନଙ୍କୁ ମାରିଲି। କହିଲେ ମୋତେ ଭୋକ ଲାଗିଲା, ମୁଁ ଫଳ ଖାଇଲି। କପିର ସ୍ୱଭାବ ତାକୁ ଚଞ୍ଚଳ ବା ଗଛ ଫଛ ଭାଙ୍ଗିବା, ମୋ ସ୍ୱଭାବ ଅନୁସାରେ ମୁଁ ବ୍ୟବହାର କଲି, କାମ କଲି। ଏବେ ତୁମର ଲୋକମାନେ ଆସି ମୋତେ ମାରିଲେ, ମୋତେ ବାନ୍ଧିଲେ, ମୋର କିଛି ଦୋଷ ନାହିଁ, ଅପରାଧ କିଛି। ତେଣୁ କଥା ହେଉଛି କ'ଣ, ଯିଏ ମୋତେ ମାରିଲା ମୁଁ ତାକୁ ମାରିଲି। ଚିହ୍ନ ମୋହି ମାରା ତେ ମେ ମାରା ତେହି ପର ବାନ୍ଧେଉ ତନୟ ତୁମାରା। ମୋର କ'ଣ ଦୋଷ ଅଛି? ମୋତେ ଯିଏ ମାରିଲା ମୁଁ ତାକୁ ମାରିଲି। ସମସ୍ତଙ୍କୁ ସମସ୍ତଙ୍କର ଦେହ ପ୍ରିୟ, ସବକେ ଦେହ ପରମ ପ୍ରିୟ ସ୍ୱାମୀ। ଏ ସ୍ୱାମୀ, ସମସ୍ତଙ୍କୁ ସମସ୍ତଙ୍କ ଦେହ ପ୍ରିୟ। ମୋତେ ଯିଏ ଆକ୍ରମଣ କଲା, ମୋର ଆତ୍ମସୁରକ୍ଷା ପାଇଁ ମୁଁ ତାକୁ ବି ମାରିଲି। ଆଜି ବି ଆମ ଲ ବି ସେଇଆ କହୁଛି, ସୁରକ୍ଷା ପାଇଁ ଆମେ କ'ଣ କରିପାରିବା? ତେଣୁ ମୋର କ'ଣ ଦୋଷ ଅଛି ଏଥିରେ? ଏଇଭଳି ଭାବରେ ରାବଣକୁ ରାବଣର ଘରେ ବସି ସମସ୍ତଙ୍କର ଉପସ୍ଥିତିରେ ହନୁମାନଜୀ ପଟକଉଛନ୍ତି, ମାନେ କେଉଁଭଳି ଭାବରେ ଅପମାନିତ କରୁଛନ୍ତି। ଏବେ ହନୁମାନ ହେଉଛନ୍ତି ଶିବଙ୍କର ଅଂଶ।
ଶିବ ଭଗବାନ ହେଉଛନ୍ତି ରାବଣର ଗୁରୁ, ଯାହା ବି ହେଲେ। ଏଣୁ ଏବେ ରାବଣକୁ ଉପଦେଶ ଦେଉଛନ୍ତି ଯେ ରାବଣ, ତୁ ମାନିଯା, ଯଦି ନିଜର ଭଲ ଚାହୁଁଛୁ ତାହେଲେ ତୁ ସୀତାଙ୍କୁ ଦେଇଦେ, ଏ ଅଭିମାନ ତ୍ୟାଗ କର। ଭଜହୁ ରାମ ରଘୁନାୟକ କୃପା ସିନ୍ଧୁ ଭଗବାନ, ପ୍ରଣତ ପାଲ ରଘୁନାୟକ କରୁଣା ସିନ୍ଧୁ ପ୍ରଦାନ। ଯଦି ତୁ ସୀତାଙ୍କୁ ଦେଇଦେଉ, ଭଗବାନଙ୍କ ପାଖରେ ଶରଣ ପଶୁ, ତାହେଲେ ତୋତେ ଭଗବାନ ଅବଶ୍ୟ ନିଜର କରିବେ ଏବଂ ତୁ ଲଙ୍କାର ଅଖଣ୍ଡ ରାଜ୍ୟ କର। ଯଦ୍ୟପି କହି କପି ଅତି ହିତବାନୀ, ଯଦ୍ୟପି ହନୁମାନଜୀ ଅନେକ ହିତ କଥା କହିଲେ, ଭଗତି ବିବେକ ବିରତି ନୟସା, ଭକ୍ତି ବିବେକ ବୈରାଗ୍ୟ ନୀତିଯୁକ୍ତ, ବୋଲା ବିହସି ମହା ଅଭିମାନୀ, ମିଲା ହମହି କପି ଗୁରୁ ବଡ଼ ଜ୍ଞାନ। ଏକ ଅହଙ୍କାରୀର ଗୋଟେ ଲକ୍ଷଣ ନା, ତାକୁ ବୁଝେଇଲେ ସେ ବୁଝେନି। ତେଣୁ ରାବଣ ହସୁଛି, କହିଲେ ଓ ବହୁତ ବଡ଼ ଗୋଟେ ମୋତେ ଗୁରୁ ମିଳିଗଲା, କପି ବନ୍ଦର ଗୁରୁ ମୋତେ ମିଳିଗଲା, ତୋର ମୃତ୍ୟୁ ନିକଟ ଆସିଲା। ଏବେ ହନୁମାନଜୀ କହିଲେ ଉଲ୍ଟା ହେବ, ତୋ ମୃତ୍ୟୁ ନିକଟ ଆସିଲା। ତ ଏଇଭଳି ଭାବରେ କଥା ଅଛି। ଆଗକୁ ଆଗକୁ ଏଇଭଳି ଭାବରେ ହେଉଛି। ହନୁମାନଜୀଙ୍କୁ ଇଏ କହୁଛି, ଆରେ ଏମାନଙ୍କୁ ୟାକୁ ମାର, ବଧ କର। ବିଭୀଷଣ ଆସୁଛନ୍ତି, କହିଲେ ନାଇଁ, ବଧ କରିବା ଠିକ୍ ନୁହେଁ ଦୂତଙ୍କୁ, ଆଉ କିଛି ଉପାୟ କର। ଏବେ ରାବଣ କହୁଛନ୍ତି, ଆଚ୍ଛା, ଏ ଯେଉଁ ବନ୍ଦରର ମମତା ହେଉଛି ତା ଲାଞ୍ଜରେ, ପୁଞ୍ଚ ପର, ତେଣୁ ତାର ଲାଞ୍ଜରେ କିଛି କପଡ଼ା ଇତ୍ୟାଦି ଗୁଡ଼େଇ ତେଲ ଢାଳିକି ନିଆଁ ଲଗେଇ ଦିଅ, ତ ଆମେ ତାର ନାଟକ ଦେଖିବା। ଏବେ ସେ ଯଥାର୍ଥ ଫଳ ପାଇବ, ଯାଇକି ତା ସ୍ୱାମୀକୁ ନେଇକିନି ଆସୁ। ଏଇଭଳି ଭାବରେ ପୁଞ୍ଛହୀନ ବାନର ତହ ଯାଇ, ତା ଲାଞ୍ଜ ଯେତେବେଳେ ଜଳିଯିବ ସେ ପୁଣି ଯିବ କୋଉଠିକି? ତା ସ୍ୱାମୀ ପାଖକୁ। ତା ସ୍ୱାମୀକୁ ମୂର୍ଖ ନେଇକିନି ଆସିବ, ମୁଁ ଦେଖିବି ସେ ଯାହାର ବଡ଼ ବଡ଼ କଥା କହୁଛି ସେ କିଏ। ଏବେ କଥା ହେଉଛି ଏଇଭଳି ଭାବରେ ହନୁମାନଜୀକୁ ସ୍ମରଣ ଆସିଗଲା ତ୍ରିଜଟା ଯାହା କହିଥିଲେ, ଓ ଏମିତି ହବ ଆଗକୁ, ତା ଲଙ୍କା ଜଳା ହବ, ଭଗବାନ ଆଗୁଆ ସଂକେତ କରିଥିଲେ ତ୍ରିଜଟା ମାଧ୍ୟମରେ। ଏଇଭଳି ଭାବରେ କରାହେଉଛି, ସମସ୍ତଙ୍କ ଘରୁ ତେଲ ଆସୁଛି, କପଡ଼ା ଆସୁଛି, କାହା ଘରେ ଆଉ କିଛି ରହୁନି। ତ ଏବେ ଭଗବାନଙ୍କର ଇଶାରାକୁ ହନୁମାନଜୀ ଅପେକ୍ଷା କଲେ। ପବନ ବହିଲା, ହନୁମାନଜୀ ଜାଣିଗଲେ ଭଗବାନ ଇଶାରା କଲେ ମାନେ ଆଗକୁ ବଡ଼। ତ ଏବେ ଘଟଣା କ'ଣ ଘଟୁଛି, କେଉଁଭଳି ଭାବରେ ଲଙ୍କାକୁ ଜଳାଉଛନ୍ତି, ମୁଁ ଭାବୁଛି କାଲି ଏଇ ପ୍ରସଙ୍ଗ ଆମର ପୂର୍ଣ୍ଣ ହେଇଯିବ। ସୁନ୍ଦରକାଣ୍ଡ ଯାହା ଆମେ ଦେଖୁଥିଲେ ଆଜିକି ଆପଣ 12 ଦିନ ହେଲା, 12ଟା କ୍ଲାସ୍ ହେଲା। କାଲି ଆମେ ସୁନ୍ଦରକାଣ୍ଡକୁ ପୂର୍ଣ୍ଣ କରିବା। ଏବେ ଚେଷ୍ଟା କରିବି କାଲି। ଆଉ ଆଜି ଯେଉଁ ଦୁଇଟା ପଏଣ୍ଟ କୁହାଗଲା, ଆପଣ ତାକୁ ବିଚାର କରନ୍ତୁ। ମୁଖ୍ୟତଃ ମୂଳ ମୂଳ ପଏଣ୍ଟ ଈଶ୍ୱରଙ୍କର ତିନିଟା, ଆମ ଧର୍ମର ଯେଉଁ ମାନ୍ୟତା, ନିର୍ଗୁଣ ନିରାକାର, ସଗୁଣ ନିରାକାର, ସଗୁଣ ସାକାର। ଏବଂ ଉପାସନା କହିଲେ କ'ଣ ବୁଝୁଛେ, ଇଏ ୟା ଉପରେ ବି କୁହାଗଲା। ୟାକୁ ଆପଣ ମୁଖ୍ୟତଃ